ତିନି ରଥ, କି ଶୋଭା ପାଉଛି ପଦ୍ମମୁଖ। ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି। ପରି ପରବାନା ଉଡ଼ିଲେ ତ, ପର ପରବାନା ଉଡ଼ିଲେ ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଶ୍ରୀ ପୁରୁଷୋତ୍ତମ ଯିବା ମନ। ଏହି ଜଗନ୍ନାଥ ଗୋପପୁରେ ବତ୍ସା ରଖିଥିଲେ ନନ୍ଦ ଘରେ। ଇନ୍ଦ୍ର ବିବାଦରୁ ଅଷ୍ଟମଲ୍ଲ ମାରି ଗିରି ଟେକିଥିଲେ ବାମ କରେ। ଆହେ ଗୋପପୁରେ, ଆହେ ଗୋପପୁରେ, ଶ୍ରୀ ପୁରୁଷୋତ୍ତମ ଯିବା ମନ। ଏହି ଜଗନ୍ନାଥ ଆଶ୍ରେ କରି ସାଲବେଗ ବୋଲେ ରାମ ହରି। ଏହି ଜଗନ୍ନାଥ ଆଶ୍ରେ କରି ସାଲବେଗ ବୋଲେ ରାମ ହରି। ତ୍ରିସନ୍ଧ୍ୟା କାଳରେ ସମ୍ପୂର୍ଣ୍ଣ ହୋଇଲା କାରିକର ଦାରୁ ଦୁବ କରି। ଆହେ ରାମ ହରି, ଆହେ ରାମ ହରି, କି ପୁରୁଷୋତ୍ତମ ଯିବା ମନ। ସାଙ୍ଗ ହୋଇ ଯିବା ପାଞ୍ଚ ଜଣ, ଶ୍ରୀ ପୁରୁଷୋତ୍ତମ ଯିବା ମନ। ତୁନି ହୋଇ ଯିବା କେହି ନ ଜାଣିବେ, ତୁନି ହୋଇ ଯିବା କେହି ନ ଜାଣିବେ। ବସି ଭାଳୁଥିବା ମନେ ମନେ, ଆହେ ପାଞ୍ଚ ଜଣ, ଆହେ ପାଞ୍ଚ ଜଣ, ଶ୍ରୀ ପୁରୁଷୋତ୍ତମ ଯିବା ମନ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭଜନ। ଆମ ଜଗନ୍ନାଥଙ୍କର ସବୁ ଭଜନ ବଡ଼ ସୁନ୍ଦର ଲାଗେ ଶୁଣିବା ପାଇଁ। ଆମର ଚତୁର୍ଥ ସ୍କନ୍ଦ ସମାପ୍ତି ହେଇଯାଇଛି। ଆଜି ପଞ୍ଚମ ସ୍କନ୍ଦ ଆରମ୍ଭ ହେବ। ଚତୁର୍ଥ ସ୍କନ୍ଦ ଏବଂ ତୃତୀୟ ସ୍କନ୍ଦ, ଅଧିକାଂଶ ଭକ୍ତ ସେ ଦୁଇଟି ସ୍କନ୍ଦ ଶୁଣିଛନ୍ତି ଏବଂ ସେ ଦୁଇଟି ସ୍କନ୍ଦ ହେଲା ଶ୍ରୀମଦ୍ ଭାଗବତ, ଯାହାକୁ କି ଆମର ଶ୍ରୀ ମୈତ୍ରେୟ ମୁନି ଶ୍ରୀ ବିଦୁରଜଙ୍କୁ ଶୁଣାଇଥିଲେ। କିନ୍ତୁ ଏ ଯେଉଁ ପଞ୍ଚମ ସ୍କନ୍ଦ, ଇଏ କେବଳ ଶ୍ରୀ ଶୁକଦେବ ଗୋସ୍ୱାମୀ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶୁଣାଇଛନ୍ତି। ପଞ୍ଚମ ସ୍କନ୍ଦ ଠାରୁ ଆଗକୁ ଆଗକୁ ଚାଲିବ ଏବଂ ଦ୍ୱାଦଶ ସ୍କନ୍ଦର ପାଞ୍ଚଟି ଅଧ୍ୟାୟ ପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରସ୍ଥାନ କରିଛନ୍ତି। କିନ୍ତୁ ବାକି ଯେତେ ବି କଥା ଶ୍ରୀମଦ୍ ଭାଗବତମରେ ଅଛି, ବା ପ୍ରଥମ ସ୍କନ୍ଦ ହଉ ବା ଦ୍ୱାଦଶ ସ୍କନ୍ଦର ଷଷ୍ଠ ଅଧ୍ୟାୟରୁ 13 ଅଧ୍ୟାୟ ପର୍ଯ୍ୟନ୍ତ, ତାପରେ ଯେଉଁ ସାତଟି ଆଠଟି ଅଧ୍ୟାୟ ଅଛି, ସେ ସବୁ ଅଧ୍ୟାୟ ସୁତ ଗୋସ୍ୱାମୀ ଶୁଣାଇଛନ୍ତି, ଯାହାକି ସେ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣିଥିଲେ। କିନ୍ତୁ ତାଙ୍କର ପ୍ରଶ୍ନ ଯେତେବେଳେ ପଚରା ଯାଇଛି, ସେ ଅନୁସାରେ ସେ ଉତ୍ତର ଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାଗବତଙ୍କୁ ଶୁକପ୍ରୋକ୍ତ ଭାଗବତ କୁହାଯାଏ। ଏଠି ଆଜି ପଞ୍ଚମ ସ୍କନ୍ଦ ଆରମ୍ଭ। ଆଉ ଆପଣମାନେ ଜାଣିଛନ୍ତି, ଭାଗବତ ଗୋଟେ କ୍ରମବଦ୍ଧ ଉପରକୁ ଉପରକୁ ଉଠିବାର ଅଧ୍ୟୟନ। ଚତୁର୍ଥ ସ୍କନ୍ଦ ପର୍ଯ୍ୟନ୍ତ ଆପଣ ଯେଭଳି ଭାବରେ ଶୁଣିଥିଲେ, ଏବେ ଏସବୁ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ ଏବଂ ସେ ଅନୁସାରେ ଭାବ, ସେ ଅନୁସାରେ ତାର ଭକ୍ତିର ରହସ୍ୟ ଆହୁରି ଗୂଢ଼ ହେଇଯିବ। ସେସବୁ ଜିନିଷକୁ ବୁଝିବା ପାଇଁ ବଡ଼ ସାବଧାନ ସହିତ ଆପଣମାନେ ଶୁଣନ୍ତୁ। ଆଜି ଆରମ୍ଭ କରିବା। ପଞ୍ଚମ ସ୍କନ୍ଧରେ ବହୁତ ଶ୍ଲୋକ ଗଦ୍ୟ ଭଳି ଶ୍ଲୋକ ଅଛି, ଯାହାକୁ ଗଦ୍ୟ ବିଭାଗ କୁହାଯାଏ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କିଛି ଶ୍ଲୋକକୁ ଗାଇଛନ୍ତି, ଯେଉଁଟା ଆମର ଛନ୍ଦରେ ଥାଏ। ଆଉ କେତେ ଗୁଡ଼ିଏ ଶ୍ଲୋକ ସେ ଗଦ୍ୟ ପରି ହିଁ ତାଙ୍କୁ ଶୁଣାଇଥିଲେ ଆଉ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ। ତାଙ୍କୁ ଗଦ୍ୟ ବିଭାଗ କୁହାଯାଏ। ଏବେ ଆମର ରାଜେଶ୍ୱରୀ ମାତାଜୀ ଶ୍ଲୋକ 1ରୁ 4 ଧ୍ୟାନ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ପ୍ରିୟବ୍ରତ ଚରିତ୍ର। ରାଜ ଉବାଚ, ପ୍ରିୟବ୍ରତୋ ଭାଗବତ ଆତ୍ମା ରାମଃ କଥଂ ମୁନେ ଗୃହେ ଆରମତା ୟନ୍ମୂଲାଃ କର୍ମବନ୍ଧଃ ପରାଭବଃ। ନ ନ୍ୟୁନଂ ମୁକ୍ତ ସଙ୍ଗାନାं यतादृशानां द्विजर्षभ ଗୃହେଷ୍ୱଭିନିବେଶୋ ଅୟଂ ପୁଂସା ଭବିତୁମ୍ ଅର୍ହତି। ମହତାଂ ଖଲୁ ବିପ୍ରର୍ଷେ ଉତ୍ତମ ଶ୍ଲୋକ ପାଦୟୋ ଛାୟା ନିବୃତ ଚିତାନାଂ ନ କୁଟୁମ୍ବେ ସ୍ପୃହାମତି। ସଂଶୟୋऽୟଂ ମହାବ୍ରହ୍ମନ୍ ଦାରାଗାର ସୁତାଦିଷୁ ସକ୍ତସ୍ୟ ୟତ ସିଦ୍ଧିର ଭୁକ୍କୃଷ୍ଣେ ଚ ମତିରଚ୍ୟୁତା। ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, ମହାରାଜ ପ୍ରିୟବ୍ରତ ତ ବଡ଼ ଭାଗବତ ଭକ୍ତ ଓ ଆତ୍ମାରାମ ଥିଲେ। ତାଙ୍କର ଗୃହସ୍ଥାଶ୍ରମ ପ୍ରତି ରୁଚି ଆସିଗଲା କିପରି? ସେଥିରେ ଛନ୍ଦି ହୋଇଗଲେ ତ ମନୁଷ୍ୟ ନିଜର ସ୍ୱରୂପକୁ ମଧ୍ୟ ଭୁଲିଯାଏ ଓ କର୍ମବନ୍ଧନରେ ବାନ୍ଧି ହୋଇଯାଏ। ହେ ବିପ୍ରବର, ତାଙ୍କ ପରି ଅନାସକ୍ତ ମହାପୁରୁଷ ଏପରି ଭାବରେ ଗୃହସ୍ଥ ଶ୍ରମରେ ଆତ୍ମହରା ହୋଇଯିବା ତ କଦାପି ଉଚିତ ନଥିଲା। ତା ଛଡ଼ା ଏହା ନିଃସନ୍ଦେହ ଯେ ପୁଣ୍ୟକୀର୍ତ୍ତି ଶ୍ରୀହରିଙ୍କ ଚରଣର ଶୀତଳ ଛାୟାର ଆଶ୍ରୟ ନେଇ ଯାହାଙ୍କର ଚିତ୍ତ ଶାନ୍ତ ହୋଇଯାଇଥାଏ, ସେ ଆଉ କୁଟୁମ୍ବାଦିରେ ଆସକ୍ତ ହୁଅନ୍ତି ନାହିଁ। ହେ ବ୍ରହ୍ମନ୍, ଏହା ମୋ ମନରେ ବିରାଟ ସଂଶୟ ସୃଷ୍ଟି କରିଛି। ମହାରାଜ ପ୍ରିୟବ୍ରତ ସ୍ତ୍ରୀ, ଘର ଓ ପୁତ୍ରାଦିଙ୍କ ପ୍ରତି ଆସକ୍ତ ରହି ମଧ୍ୟ କିପରି ସେ ସିଦ୍ଧି ପାଇଗଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ତାହାଙ୍କର କିପରି ଯେ ଅବିଚଳ ଭକ୍ତି ହୋଇଗଲା, ମୁଁ ବୁଝିପାରୁନି। ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ପଞ୍ଚମ ସ୍କନ୍ଧରେ 26 ଅଧ୍ୟାୟ ଏବଂ ଏଠି ପ୍ରଥମ 20 ଅଧ୍ୟାୟ ଯେଉଁଟା ପ୍ରିୟବ୍ରତଙ୍କର ବଂଶ ଚରିତ୍ର ହିସାବରେ ବର୍ଣ୍ଣନ କରାଯାଇଛି ଏବଂ ତାପରେ 3 ଅଧ୍ୟାୟ ସୂର୍ଯ୍ୟ ଏବଂ ଜ୍ୟୋତିଷ ଚକ୍ରଙ୍କର ଗତି ଆଦି ବର୍ଣ୍ଣନ କରାଯାଇଛି ଏବଂ ପୁଣି ଶେଷ 3 ଅଧ୍ୟାୟ ଅତଳ ପିତଳ ଲୋକ ଏବଂ ଆମର ନରକ ଲୋକ ମଧ୍ୟ ସେ ସମୟରେ ବର୍ଣ୍ଣନ କରାଯାଇଛି। ଏଠି ପଞ୍ଚମ ସ୍କନ୍ଧରେ ମାନେ ଶ୍ରୀଧର ସ୍ୱାମୀପାଦ ଟୀକା କରିବା ପୂର୍ବରୁ ଅଲଗା ମଙ୍ଗଳାଚରଣ ମଧ୍ୟ ଏ ସ୍କନ୍ଧରେ ଆରମ୍ଭ କରିଛନ୍ତି। ନମଃ ଶ୍ରୀମତ୍ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମୟ କରକନ୍ଦାୟ ଭକ୍ତ ଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ମାନେ ସେ କହୁଛନ୍ତି କି ଯାହାଙ୍କର ଚରଣ କମଳ ଜ୍ଞାନମୟ ପରାଗ ଏବଂ ପରମହଂସ ଜନମାନେ ଆସ୍ୱାଦନ କରିଥାନ୍ତି ଯେଉଁ ଭଗବାନଙ୍କର, ଏବଂ ଯିଏ ଭକ୍ତଙ୍କର ମନରୂପୀ ମାନସ ସରୋବରରେ ନିବାସ କରନ୍ତି, ସେହି ଭଗବାନ ଶ୍ରୀରାମଚନ୍ଦ୍ରକୁ ମୋର ପ୍ରଣାମ। ମାନେ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଯେତେବେଳେ ନୂଆ ସ୍କନ୍ଦ ବା ନୂଆ ଅଧ୍ୟାୟ, ଆପଣ ଦେଖିବେ ଦଶମ ସ୍କନ୍ଧରେ ଗୋଟେ ଗୋଟେ ଅଧ୍ୟାୟରେ ମଧ୍ୟ ନୂଆ ମଙ୍ଗଳାଚରଣ କରାଯାଇଛି। ସେ ଅଧ୍ୟାୟ ଏତେ ମହତ୍ତ୍ୱପୂର୍ଣ୍ଣ। ସେ ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରି ସେ ଆଗକୁ ଟୀକା ଲେଖନ୍ତି। ଆମେମାନେ ମଧ୍ୟ ଜୟ ଜଗନ୍ନାଥ କହିକି ସବୁ କଥା ମାନେ ଆରମ୍ଭ କରିଥାନ୍ତି ଭାଗବତମର ଶ୍ଲୋକ। ତେଣୁ ଭାଗବତମ ବଡ଼ ଗୁହ୍ୟ ପୁରାଣ ଏବଂ ବଡ଼ ରହସ୍ୟମୟ ପୁରାଣ ମଧ୍ୟ। ଏଠି ଦେଖନ୍ତୁ, ଆମ୍ଭେମାନେ ଯେତେବେଳେ ତୃତୀୟ ସ୍କନ୍ଦ ଶୁଣିଥିଲେ, ତୃତୀୟ ସ୍କନ୍ଦରେ ଶ୍ରୀ ବିଦୁର ମାନେ ଯେତେବେଳେ ଶ୍ରୀ ମୈତ୍ରେୟ ମୁନିଙ୍କୁ ମାନେ କହୁଥିଲେ କି ଆପଣଙ୍କ ଭଳି ସାଧୁଙ୍କ ମୁଖରୁ ଆମ୍ଭେ ଶ୍ରୀମଦ୍ ଭାଗବତ କଥା ବା ଶ୍ରୀକୃଷ୍ଣଙ୍କ କଥା ଶୁଣି ତୃପ୍ତ ହେଉନାହୁଁ ଏବଂ ସେ କଥାକୁ ଶୁଣିଲେ ଘର ଆଦି ବିସ୍ମୃତ ହେଇଯାଏ। ଦେଖ, ତୃତୀୟ ସ୍କନ୍ଧରେ ଏ କଥା ଚର୍ଚ୍ଚା ହେଇଥିଲା କି ଯେତେବେଳେ, କାରଣ ସେ କହିଥିଲେ ଭବପ୍ରଦାଂ ଗେହ ରନ୍ତିଂ ଛିନ୍ନତି। ଗେହରତିଂ ହେଲା ଆମର ଘର ପ୍ରତି ଆସକ୍ତିଟା ଛିଣ୍ଡିଯାଏ, ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଥାଏ। ଆପଣଙ୍କ ଭଳି ସାଧୁଙ୍କ ମୁଖରୁ ଶୁଣି ଆମେମାନେ ସେଭଳି ଆସକ୍ତି ଆମେ ଛାଡ଼ି ଦେଉ, ମନ ହୁଏ ନାହିଁ। ଶ୍ରୀ ନାରଦ ପ୍ରାଚୀନ ବହିର୍ଶତଙ୍କୁ ମଧ୍ୟ ଯେ ପୂର୍ବ ଏବେ ଆମର ଏବେ ପୁରଞ୍ଜନ ଉପାଖ୍ୟାନ ସମାପ୍ତି ହେଇଥିଲା, ସେତେବେଳେ ମଧ୍ୟ ସେ କହିଥିଲେ ଗୃହସ୍ଥାଶ୍ରମଂ ଚ ଜହି। ସେ କହୁଛନ୍ତି କି ତୁମେ ଗୃହସ୍ଥ ଆଶ୍ରମକୁ ଛାଡ଼ିଦେବା ଉଚିତ, ଏଥିପାଇଁ ବିଚକ୍ଷ ବିଚାର କର। ମାନେ ଗୃହସ୍ଥ ଆଶ୍ରମକୁ ଛାଡ଼ିବା ପାଇଁ ଶ୍ରୀ ନାରଦ ମଧ୍ୟ ଉପଦେଶ ଦେଇଥିଲେ ଏବଂ ରାଜା ପ୍ରାଚୀନ ବହିର୍ଷଦ ମଧ୍ୟ ତାଙ୍କ ପୁତ୍ରମାନଙ୍କ ଉଦ୍ଦେଶ୍ୟରେ ରାଜ୍ୟକୁ ତ୍ୟାଗ କରି ସେ ଚାଲିଗଲେ ଜଣକୁ। ଆପଣ ସେଇ ପୁରଞ୍ଜନ ଉପାଖ୍ୟାନରେ ଯେତେବେଳେ ଶ୍ରୀ ଅଭିଜ୍ଞାତ ଭଗବାନ ଯେତେବେଳେ ଶ୍ରୀ ପୁରଞ୍ଜନକୁ କହିଛନ୍ତି କି ବନ୍ଧୋ ସତ୍ୱଂ ଗ୍ରାମ୍ୟ ମତି ସନ ମାଂ ବିହାୟ ମହିମ ଗତଃ କୟାଚିତ ସ୍ତ୍ରୀୟ ନିର୍ମିତ ପଦ୍ମ ଆଦ୍ରାକ୍ଷି, କି ହେ ବନ୍ଧୁ, ତୁମେ ଗ୍ରାମ୍ୟ ସୁଖ ବା ଇନ୍ଦ୍ରିୟ ସୁଖକୁ ପ୍ରାପ୍ତ କରିବା ପାଇଁ ତମେ ମୋତେ ଛାଡ଼ିକି ଜଣେ ସ୍ତ୍ରୀ ଦ୍ୱାରା ନିର୍ମିତ ଗୋଟେ ମାୟା ନଗରୀକୁ ତୁମେ ଚାଲି ଯାଇଥିଲ। ତା ମାନେ ଶ୍ରୀ ଭଗବାନ ସେତେବେଳେ କହୁଛନ୍ତି ମୋତେ ଛାଡ଼ିକି ତୁମେ ସ୍ତ୍ରୀଙ୍କ ପାଖକୁ ଚାଲି ଯାଇଥିଲ। ତାର ଅର୍ଥ ଯଦି ଆମେ ଶ୍ରୀ ଭଗବାନଙ୍କୁ ଆମ୍ଭେ ତାଙ୍କ ବିଷୟରେ ଶ୍ରବଣ କରିବା, ତାହେଲେ ଘର ଦ୍ୱାର, ସ୍ତ୍ରୀ, ଛୁଆ ପିଲା ଆମକୁ ବିସ୍ମରଣ ହେଇଯାଏ। ଏ କଥା ଆମେ ପଢ଼ିଛନ୍ତି ଏବଂ ଆମେ ମଧ୍ୟ ଦେଖିଛନ୍ତି କପିଳ ମୁନିଙ୍କ ଉପାଖ୍ୟାନରେ ତୃତୀୟ ସ୍କନ୍ଦ। ସେତେବେଳେ ମଧ୍ୟ ଯେତେବେଳେ ଶ୍ରୀ ଭଗବାନ ମାତା ନିଜର ମାତା ଦେବହୂତିଙ୍କୁ ଶିକ୍ଷା ଦେଇଛନ୍ତି, ସେତେବେଳେ ମଧ୍ୟ କହିଛନ୍ତି ଆସୁ ପ୍ରମଦାସୁ ସଙ୍ଗଂ ନ କୁର୍ୟାତ୍ ଯୋଗିନଃ ୟଃ ଅସ୍ୟ ନିରଦ୍ୱାରಂ ଦହନ୍ତି। ଇଏ ମଧ୍ୟ କହିଛନ୍ତି ବଳଂ ମେ ପଶ୍ୟ ମୟା ସ୍ତ୍ରୀ ମୟା ଜୟୀ ନ ଦିଶାମ। ମୋର ସ୍ତ୍ରୀ ରୂପ ମାୟାକୁ ତ ଦେଖ, ତାର ବଳକୁ ତ ଦେଖ, କେତେ ବଡ଼ ବଡ଼ ବିଜୟୀ ଦିଗ୍ବିଜୟୀ ମଧ୍ୟ ସେ ସେ ଜାଗାରେ ପରାସ୍ତ ହେଇଯାଆନ୍ତି। ଏବଂ ଏଭଳି ପୁରୁଷ ମାନେ ଯେଉଁମାନେ ମାନେ ସ୍ତ୍ରୀଙ୍କୁ ଏ ଜାଗାରେ କୁହାଯାଇଛି ମାନେ ସେଟା ନରକର ଖୋଲା ଦ୍ୱାର କହିକି ଶ୍ରୀ ଭଗବାନ ସେ ଜାଗାରେ ନିଜ ମାଆକୁ ଶିକ୍ଷା ଦେଇଛନ୍ତି। ସେଠି ଯେଉଁ ମାଆଙ୍କୁ ସେ କହିଛନ୍ତି ସ୍ତ୍ରୀ ରୂପୀ ମାୟା, ସେ ତାଙ୍କ ମା ସ୍ତ୍ରୀ ଲୋକ ହେଲେ ମଧ୍ୟ ସ୍ତ୍ରୀ ରୂପୀ ମାୟା ଦ୍ୱାରା ସେ ଆକ୍ରାନ୍ତିତ ଥିଲେ। କାରଣ ନିଜକୁ ସଜେଇବା, ନିଜକୁ ସବୁବେଳେ ମାନେ ସୁନ୍ଦର ଭାବିବା, ଇଏ ମଧ୍ୟ ସ୍ତ୍ରୀ ମାୟା ଅଟେ। କେବଳ ଇଏ ଭାବନ୍ତିନି ପୁରୁଷମାନେ ହିଁ ସ୍ତ୍ରୀ ଦ୍ୱାରା ଆକର୍ଷିତ ହୁଅନ୍ତି, ସ୍ତ୍ରୀମାନେ ମଧ୍ୟ ନିଜ ସ୍ୱରୂପକୁ ଆକର୍ଷିତ ହେଇଯାଆନ୍ତି, ଯେଉଁ ସ୍ୱରୂପଟା ଗୋଟେ ମାୟାମୟ ରୂପ ଅଟେ ଏବଂ ତା ଦ୍ୱାରା ଆକର୍ଷିତ ହୋଇ ମଧ୍ୟ ନରକର ଖୋଲା ଦ୍ୱାର। ଆମେମାନେ ଦେଖନ୍ତୁ ଏଠି ମାନେ ଘରର ଆସକ୍ତ ହବାଟା ମାନେ ପରମାର୍ଥିକ ଦିଗ ନୁହେଁ ବୋଲି ଆମ୍ଭେମାନେ ଗତ ଦୁଇ ଅଧ୍ୟାୟରେ ପଢ଼ିଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ଅନ୍ୟାନ୍ୟ ଶ୍ଲୋକରୁ କହିଲି। ଶ୍ରୀ ପରୀକ୍ଷିତ ମହାରାଜ ପ୍ରଥମ ଶ୍ଲୋକରେ କ'ଣ କହୁଛନ୍ତି କି ହେ ମୁନି, ଭାଗବତ ପ୍ରିୟବ୍ରତ ଆତ୍ମା ରାମ। ପ୍ରିୟବ୍ରତ ମହାରାଜଙ୍କ ପାଇଁ ସେ ବିଶେଷଣ ବ୍ୟବହାର କରୁଛନ୍ତି। ସେ ହେଲେ ଭାଗବତ, ଭାଗବତ ମାନେ ସେ ହେଲେ ଭକ୍ତ। ଆଉ ପ୍ରିୟବ୍ରତ ଆତ୍ମା ରାମ, ସିଏ ମଧ୍ୟ ଆତ୍ମା ରାମ। ପୁଣି ସେ କହୁଛନ୍ତି କଥଂ ଗୃହେ ଅରମତଃ ୟନ୍ମୂଲଃ କର୍ମବନ୍ଧନ ପରାଭବ। ତାଙ୍କର ପ୍ରଶ୍ନ ହେଲା କି ପ୍ରିୟବ୍ରତ ମହାରାଜ ଯିଏକି ତାଙ୍କୁ ବିପରୀତ କଥା ଶୁଣାଗଲା ପ୍ରିୟବ୍ରତ ମହାରାଜାଙ୍କ ବିଷୟରେ, ତେଣୁ ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କିଏ? ପରୀକ୍ଷିତ ମହାରାଜ ବଡ଼ ଅଦ୍ଭୁତ ରସକୁ ଆସ୍ୱାଦନ କରି ସେ କହିଲେ କି ପ୍ରିୟବ୍ରତ ମହାରାଜ ହେଲେ ଭାଗବତ, ଏଥିରେ କୌଣସି ସନ୍ଦେହ ନାହିଁ। ଆତ୍ମାରାମ ମଧ୍ୟ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ମାତ୍ର ସେ ଗୃହେ ଅରମତ, ଏସବୁ ମାନେ ତାଙ୍କ ପାଖରେ ଗୁଣ ଥାଉ ଥାଉ ସେ ଜଣେ ସାଧାରଣ ମନୁଷ୍ୟ ଭଳି ଘରେ ଏତେ ଆସକ୍ତି ସେ କିଭଳି ଭାବରେ ହେଇଗଲେ? ସେମାନେ ଗୃହକୁ ପ୍ରତି ଏତେ ଆସକ୍ତ, ଯେଉଁ ଗୃହ ଭଗବାନଙ୍କୁ ଭୁଲାଇ ଦିଏ, ସେ ସେଇ ଗୃହ ପ୍ରତି ଆସକ୍ତି କେମିତି ହେଇଗଲେ? ଏ କଥା ପରୀକ୍ଷିତ ମହାରାଜାଙ୍କର ପଞ୍ଚମ ସ୍କନ୍ଧର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ମାନେ ଭାଗବତ ଧୀରେ ଧୀରେ କେମିତି ମାନେ ଉପରକୁ ଉଠୁଛି। ପ୍ରଥମେ ଆମେ ଯେଉଁଟା ପଢ଼ିଥିଲେ କି ଗୃହ ପ୍ରତି ଆସକ୍ତ ହିଁ ବନ୍ଧନର କାରଣ, ଏ ଜାଗାରେ ପରୀକ୍ଷିତ ମହାରାଜାଙ୍କ ପ୍ରଶ୍ନ ସେଇ ଜାଗାରୁ ଆରମ୍ଭ ହେଉଛି। ସେ ଗୃହ ପ୍ରତି ଆସକ୍ତ ରହି ମଧ୍ୟ ଏତେ ବଡ଼ ଭକ୍ତ କେମିତି ହେଇପାରିଥିଲେ? ଏଇଟା ତାଙ୍କର ପ୍ରଶ୍ନ ଥିଲା। ମାନେ ପରୀକ୍ଷିତ ମହାରାଜ ଏହି ତର୍କ ମଧ୍ୟ ପୂର୍ବ ଅଧ୍ୟାୟରେ ଯେଉଁ ଶୁଣିଥିଲେ କି ବିଦୁରଜୀ କହୁଥିଲେ କି ଆପଣଙ୍କ ଭଳି ସାଧୁଙ୍କ ମୁଖରୁ କୃଷ୍ଣ କଥା ବା ଭାଗବତମ ଶ୍ରବଣ କରି ଆମ୍ଭେମାନେ ଘରକୁ ମନେ ପଡ଼ୁନାହିଁ, କିନ୍ତୁ ପ୍ରିୟବ୍ରତ ମହାରାଜ ଘରେ ଆସକ୍ତ ହେଇଗଲେ। ସେ ପୁଣି କହୁଛନ୍ତି, ଭଗବାନ କପିଳ ମଧ୍ୟ କହିଛନ୍ତି, ମୋର ସ୍ତ୍ରୀ ରୂପୀ ମାୟାକୁ ମାତା ଦେଖ କିଭଳି ସେ ଆସକ୍ତ କରିଥାଏ। ଏବଂ ପ୍ରିୟବ୍ରତ ମହାରାଜ ନିଜ ସ୍ତ୍ରୀ ପ୍ରତି ଆସକ୍ତ ହେଇଯାଇଥିଲେ, ତା ସତ୍ତ୍ୱେ ସେ ଭକ୍ତ ବି ଥିଲେ। ପୁରଞ୍ଜନ ଉପାଖ୍ୟାନରେ ମଧ୍ୟ ଶ୍ରୀ ନାରଦ କହିଛନ୍ତି କି ହେ ପ୍ରାଚୀନ ବୈର୍ଷଦ, ତୁମେ ଘରକୁ ଛାଡ଼ିଦେବା ଉଚିତ। କିନ୍ତୁ ଏଠି ମାନେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ, ସେ ଘର ଭିତରେ ରହି ଘର ପ୍ରତି ଆସକ୍ତ ହେଇକି ମଧ୍ୟ ସେ କୃଷ୍ଣଙ୍କର ଭକ୍ତ ଏବଂ ସେ କିଭଳି ଭାବରେ ମାନେ ଏତେ ପ୍ରସିଦ୍ଧ ଆତ୍ମାରାମ ଏବଂ ଭାଗବତ ହେଇପାରିଲେ, ଏଟା ମୋତେ ବଡ଼ ବିସ୍ମୟରେ ପକାଉଛି। ଦ୍ୱିତୀୟ ଶ୍ଲୋକରେ ମାନେ କହୁଛନ୍ତି କି ହେ ବିପ୍ରବର୍ୟ, ନିଶ୍ଚୟ ହି ଏ ହେ ଦ୍ୱିଜର୍ଷଭ ନ୍ୟୁନଂ ତାଦୃଶାନାଂ ମୁକ୍ତ ସଙ୍ଗାନାମ ଅୟଂ ଗୃହେଷୁ ଅଭିନିବେଶଃ ନ ଭବିତୁଂ ଅର୍ହତି। କିନ୍ତୁ ପରୀକ୍ଷିତ ମହାରାଜ କହୁଛନ୍ତି କି ହେ ପ୍ରଭୁ, ହେ ମାନେ ମହାପୁରୁଷମାନେ ଗୃହରେ ମାନେ ଆସକ୍ତ ହୁଅନ୍ତି ନାହିଁ, ଏଭଳି ଦେଖାଯାଏ ନାହିଁ କେବେ। ମାନେ ଗୃହସ୍ଥରେ ଆସକ୍ତ ନ ହେଇକି ସେମାନେ ସମସ୍ତେ ରହିଛନ୍ତି। କିନ୍ତୁ କାରଣ ଶ୍ରୀକୃଷ୍ଣଙ୍କ ସେବା ପାଇଁ ସେମାନଙ୍କର ଇଚ୍ଛା ହେଇଥାଏ, ତେଣୁ ସେ ଘର ପ୍ରତି ଆସକ୍ତି ହେଇପାରନ୍ତି ନାହିଁ। ନ ଭବିତୁମ ଅର୍ହତି। ଶ୍ରୀ ପରୀକ୍ଷିତ ମହାରାଜାଙ୍କର ଇଚ୍ଛା ମଧ୍ୟ ଏଭଳି ଥିଲା କି ଏଭଳି ଆସକ୍ତି ହୋଇ କେହି ଶ୍ରୀ ଭଗବାନଙ୍କ ଭକ୍ତି କରିପାରନ୍ତି ନାହିଁ। ତାପରେ ପରୀକ୍ଷିତ ମହାରାଜ କହୁଛନ୍ତି କି ଯେଭଳି ଭାବରେ ମାନେ ପ୍ରିୟବ୍ରତ ମହାରାଜଙ୍କର ଚିତ୍ତ, ମାନେ ସେ କହୁଛନ୍ତି କି ହେ ବିପର୍ଷେ ଉତ୍ତମ ଶ୍ଲୋକ ପାଦୟ ଛାୟା ନିବୃତ୍ତି ଚିତାନାଂ ମହତାଂ କୁଟୁମ୍ବେ ଖଳୁ ସ୍ପୃହାମତି ନ। ଏଠି ମାନେ ପରୀକ୍ଷିତ ମହାରାଜ କହୁଛନ୍ତି କି କ'ଣ ପ୍ରିୟବ୍ରତ ମହାରାଜଙ୍କର ଚିତ୍ତ ଶାନ୍ତ ନଥିଲା କି? ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଚତୁର୍ଥ ସ୍କନ୍ଧରେ କହୁଛନ୍ତି କି ତୁମେ ପ୍ରଚେତାଙ୍କର ଭକ୍ତି, ପୁରଞ୍ଜନ ଉପାଖ୍ୟାନ, ଭଗବାନ କପିଳଙ୍କର ଉକ୍ତି, ବିଦୁର ଏବଂ ଶ୍ରୀ ମୈତ୍ରେୟଙ୍କର ସମ୍ବାଦ ତୁମେ ଶୁଣି ସାରିଲ। ଏବେ ତୁମେ ପ୍ରଚେତା, ଏବେ ତୁମେ ପ୍ରିୟବ୍ରତ ମହାରାଜଙ୍କ ବିଷୟରେ ଶୁଣ। ମାନେ ପ୍ରଥମେ ପ୍ରିୟବ୍ରତ ମହାରାଜଙ୍କ ବିଷୟରେ ଶୁଣେଇକି ତାପରେ ଯଦି ସିଏ ମାନେ ଆମର ବୈରାଗ୍ୟ କଥା ଯେମିତି ପୁରଞ୍ଜନ ଉପାଖ୍ୟାନ ଆଦି ଶୁଣାଇଥାନ୍ତେ, ତାହେଲେ କଥାଟା ବୁଝି ହୁଅନ୍ତା। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ଅନ୍ତିମ ଶ୍ଲୋକରେ ଆମର ଚତୁର୍ଥ ସ୍କନ୍ଦରେ କହୁଛନ୍ତି କି ହେ ରାଜା, ତୁମେ ଏବେ ପ୍ରିୟବ୍ରତ ମହାରାଜାଙ୍କର ଉପାଖ୍ୟାନ ଶୁଣିବା ଉଚିତ। ଯେଉଁଥିରେ ମାନେ ଏଠି ପରୀକ୍ଷିତ ମହାରାଜାଙ୍କର ସନ୍ଦେହ ମାନେ ଥିଲା କି ଯେଉଁ ଲୋକଙ୍କର ଚିତ୍ତ ପୁଣ୍ୟ କୀର୍ତ୍ତି ଶ୍ରୀ ହରିଙ୍କ ଚରଣ ରୂପୀ ଶୀତଳ ଛାୟାରେ କୁ ଗ୍ରହଣ କରି, ଶୀତଳ ଛାୟାକୁ ଗ୍ରହଣ କରି ଶାନ୍ତ ହେଇଯାଇଛି, ସେମାନଙ୍କ ଲୋକରେ ବୁଦ୍ଧିରେ ସେମାନେ ସେଇଭଳି ଲୋକମାନଙ୍କର ବୁଦ୍ଧିରେ କେବେ ହେଲେ କୁଟୁମ୍ବ ବା ପରିବାର ପ୍ରତି ଆସକ୍ତ ହୁଏ ନାହିଁ। କିନ୍ତୁ ପ୍ରିୟବ୍ରତ ମହାରାଜ ଏଡ଼େ ଅଦ୍ଭୁତ, ସେ କେମିତି ଏଭଳି ହେଇପାରିଲା ସେ ବିଷୟରେ ପରୀକ୍ଷିତ ମହାରାଜଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାରଣ ପୁଣି ଶୁକଦେବ ଗୋସ୍ୱାମୀ ପାଦ ତାଙ୍କୁ ନିଜେ କହିଲେ ତୁମେ ଏବେ ଶୁଣିବା ଉଚିତ। ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ନଥିଲା। ଚତୁର୍ଥ ସ୍କନ୍ଦର ଅନ୍ତିମରେ କହିଲେ ଏବେ ତୁମେ ପ୍ରିୟବ୍ରତ ମହାରାଜଙ୍କ ସମ୍ବନ୍ଧରେ ଶୁଣିବା ଉଚିତ। ତେଣୁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ତେଣୁ ଆସିଥିଲା ମହାସଂଶୟ। ମାନେ ଏଠି ପରୀକ୍ଷିତ ମହାରାଜଙ୍କର ସଂଶୟ ଅଧିକ ଥିଲା। ହେ ବ୍ରହ୍ମନ, ଅୟଂ ମହାସଂଶୟ ୟଦ୍ ଦାରାଗାର ସୁତାଦିଷୁ ଶକ୍ତସ୍ୟ ଶ୍ରୀକୃଷ୍ଣ ଅଚ୍ୟୁତ ମତିର୍ସିଦ୍ଧି ଅଭୂତ। ଇଏ ଯେଉଁମାନେ ମାନେ ନିଜର ସ୍ତ୍ରୀ, ଘର, ପୁତ୍ରରେ ଆସକ୍ତ ହେଇଥାନ୍ତି, ସେମାନେ ପୁଣି ସିଦ୍ଧି କରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଭକ୍ତି ମଧ୍ୟ ଅବିଚଳିତ ପ୍ରାପ୍ତ କରିଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଏଥିରେ ମୋତେ ମହାସଂଶୟ ଉତ୍ପନ୍ନ ହେଉଛି। ତାଙ୍କର ମହାସଂଶୟର ଉତ୍ତର ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିକୁ ଆହୁରି ଭଲ ଭାବରେ ବୁଝିବା। ତେଣୁ ମାନେ ପଞ୍ଚମ ସ୍କନ୍ଦରେ ମୁଁ ଆପଣଙ୍କୁ କ'ଣ କହୁଥିଲି କି ଯେତେ ସ୍କନ୍ଦ, ଯେତେ ଯେତେ ଭାଗବତମରେ ଆମେ ଆଗକୁ ଚାଲିବା, ସେତେବେଳେ ସବୁ ପ୍ରକାରର ବିରୋଧାତ୍ମକ କଥା ହିଁ ଆପଣଙ୍କ ସାମ୍ନାରେ ଆସିବ ଏବଂ ତାକୁ ସମାଧାନ ମଧ୍ୟ ଆପଣଙ୍କୁ ମିଳିବ। ତାହେଲେ ଯାଇ ଆମେ ଶ୍ରୀକୃଷ୍ଣ ଭକ୍ତିରେ ଭଲ ଭାବରେ ଓତପ୍ରୋତ ରୂପରେ ଜଡ଼ି ପାରିବା। ଏବେ ଆମର ମଧୁଛନ୍ଦା ମାତାଜୀ ଶ୍ଲୋକ 5 ଏବଂ 6।
ବାଢ଼ମୁକ୍ତଂ ଭଗବତ ଉତ୍ତମ ଶ୍ଲୋକସ୍ୟ ଶ୍ରୀମତ୍ ଚରଣାରବିନ୍ଦମକ ରନ୍ଦସ ଅଭିଷେତ ଅବେଶିତ ଚେତସୋ ଭଗବତ୍ ପରମ ହଂସ ଇତ କଥାଂ କିଞ୍ଚ ଦତନ୍ତରାୟ ବିହିତାಂ ସ୍ୱାଂ ଶିବତମାं ପଦବୀଂ ନ ପ୍ରାୟେଣ ହିନ୍ୱନ୍ତି। ଇଏ ହେଲା ଗଦ୍ୟ ବିଭାଗ, ଏକୁ ଗଦ୍ୟ ଭଳି ହିଁ ପଢ଼ାଯାଏ। याह्रीर्बाबः ରାଜଂସ ରାଜପୁତ୍ରः ପ୍ରିୟବ୍ରତः ପରମଭାଗବतो ନାରଦस्य ଚରଣୋପସେ ବୟାଞ୍ଜସା ଭଗତ ପରମାର୍ଥ ସତ୍ୟତୋ ବ୍ରହ୍ମସତ୍ରେଣ ଦୀକ୍ଷ୍ୟମାଣ ଅବିତଲ ପରିପାଲନୟା ଭ୍ରାମ ପ୍ରବର ଗୁଣଗଣୈକାନ୍ତ ଭାଜନତୟା ସ୍ୱପିତ୍ରୋପାମ ଧୃतो ଭଗବତି ବାସୁଦେବ ଏବାବ୍ୟବଧାନୁ ସମାଧିୟୋଗେନ ସମାବିଶେତ ସକଲକାର କ୍ରିୟାକଳାପୋ ନୈବାଭ୍ୟନନ୍ଦଦ୍ୟପି ତଦପ୍ରତ୍ୟାଭ୍ରାମ୍ୟବ୍ୟಂ ତଦଧିକରଣ ଆତ୍ମନୋ ଅନ୍ୟସ୍ମାଦ ସତି ଅପି ପରାଭବମନ୍ୱୀକ୍ଷ୍ୟମାଣଃ। ଅନୁବାଦ।
ପ୍ରଣାମ ପ୍ରଭୁ।
ପ୍ରଣାମ।
ଶୁକଦେବ କହିଲେ, ରାଜନ, ତୁମେ ଠିକ କହୁଛ। ଯାହାଙ୍କର ଚିତ୍ତ ପବିତ୍ର କୀର୍ତ୍ତି ଶ୍ରୀ ହରିଙ୍କ ପରମ ମଧୁର ଚରଣ କମଳର ମକରନ୍ଦ ରସରେ ମଜିଯାଏ, ଯେତେ ବାଧାବିଘ୍ନ ଆସିଲେ ଓ ଯେତେ ପ୍ରତିବନ୍ଧକ ଠିଆ ହେଲେ ମଧ୍ୟ ପରମହଂସମାନଙ୍କର ପ୍ରିୟ ବାସୁଦେବ ଭଗବାନଙ୍କର ଚରିତ ଶ୍ରବଣ ରୂପୀ ପରମ କଲ୍ୟାଣମୟୀ ମାର୍ଗ ସେ ପ୍ରାୟତଃ ଛାଡ଼ନ୍ତି ନାହିଁ। ହେ ରାଜନ, ରାଜକୁମାର ପ୍ରିୟବ୍ରତ ବଡ଼ ଭଗବତ ଭକ୍ତ ଥିଲେ। ନାରଦଙ୍କର ଚରଣ ସେବା କରିବାରୁ ତାଙ୍କୁ ସହଜରେ ପରମାର୍ଥ ତତ୍ତ୍ୱ ବୋଧ ହୋଇଯାଇଥିଲା। ସେ ବ୍ରହ୍ମସୂତ୍ର ଦୀକ୍ଷା, ବ୍ରାକେଟରେ ଲେଖା ହେଇଛି ନିରନ୍ତର ବ୍ରହ୍ମାଭ୍ୟାସ କରି ଜୀବନ କଟାଇ ଦେବାର ଦୀକ୍ଷା ନେବାକୁ ଯାଉଥିଲେ। ସେତିକି ବେଳେ ତାହାଙ୍କର ପିତା ସ୍ୱୟଂଭୁବ ମନୁ ଦେଖିଲେ ଯେ ପୁତ୍ର ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଥିବା ପୃଥିବୀ ପାଳନର ସକଳ ଗୁଣରେ ସମ୍ପନ୍ନ ହୋଇଗଲାଣି। ତେଣୁ ସେ ତାଙ୍କୁ ରାଜ୍ୟ ଶାସନ କରିବାକୁ ଆଜ୍ଞା ଦେଇଦେଲେ। କିନ୍ତୁ ପ୍ରିୟବ୍ରତ ତ ଅଖଣ୍ଡ ସମାଧି ଯୋଗ ଦ୍ୱାରା ନିଜର ସକଳ ଇନ୍ଦ୍ରିୟ ଓ ସବୁ କ୍ରିୟା ଭଗବାନ ବାସୁଦେବଙ୍କ ଚରଣରେ ସମର୍ପଣ କରିସାରିଥିଲେ। ପିତାଙ୍କର ଆଜ୍ଞା ଲଙ୍ଘନ କରିବା ଅନୁଚିତ ବୋଲି ଜାଣିଥିଲେ ମଧ୍ୟ ସେ ଭାବିଲେ, ମୁଁ ରାଜ୍ୟାଧିକାର ପାଇଗଲେ ମୋର ଆତ୍ମସ୍ୱରୂପ ସ୍ତ୍ରୀ ପୁତ୍ରାଦି ଅସତ୍ ପ୍ରପଞ୍ଚ ଦ୍ୱାରା ଆବୃତ ହୋଇଯିବ। ରାଜ୍ୟ ଓ କୁଟୁମ୍ବ ଚିନ୍ତାରେ ସନ୍ଧି ହୋଇଗଲେ ମୁଁ ପରମାର୍ଥ ତତ୍ତ୍ୱକୁ ପ୍ରାୟ ଭୁଲିଯିବି। ଏପରି ଭାବି ସେ ପିତାଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ପ୍ରିୟବ୍ରତ ମହାରାଜଙ୍କର ଉପାଖ୍ୟାନ ଆଚ୍ଛା, ମାନେ ଭଲ ହେଲା କି ଆପଣମାନେ ଟିକେ ପୂର୍ବରୁ ସବୁ ଜଏନ୍ କରିଛନ୍ତି, ଆମର ଚତୁର୍ଥ ସ୍କନ୍ଦ ଟିକେ ଶୁଣିଛନ୍ତି, କାରଣ ଇଏ ଅଧ୍ୟାୟ ଆଉ ଟିକେ ଉପର ଷ୍ଟଡି ହେଇଯାଉଛି। ମାନେ ଏଠି ପ୍ରିୟବ୍ରତ ମହାରାଜଙ୍କ ସମ୍ବନ୍ଧରେ ଯେତେବେଳେ ସିଏ ପ୍ରଶ୍ନ କରିଛନ୍ତି ପରୀକ୍ଷିତ ମହାରାଜ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବାଢ଼ ମୁକ୍ତଂ ଭଗବତ ଉତ୍ତମ ଶ୍ଲୋକ, ମାନେ ପ୍ରଥମେ କହୁଛନ୍ତି କି ତୁମେ ମାନେ ଠିକ କହିଛ। ଏଠି ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ ସ୍ୱୀକାର କରିଛନ୍ତି କି ପରୀକ୍ଷିତ ମହାରାଜ ଯାହା କହିଛନ୍ତି ସେ ଠିକ କହିଛନ୍ତି। ପ୍ରଥମେ ସ୍ୱୀକାର କରିଛନ୍ତି ହଁ, ପୁଣି ତାକୁ ଅସ୍ୱୀକାର କରିଦେଇଛନ୍ତି କି ନା। ମାନେ ପରୀକ୍ଷିତ ମହାରାଜଙ୍କର ତର୍କକୁ, ମାନେ ସେଥିରେ ପରୀକ୍ଷିତ ମହାରାଜ ଯେଉଁ ସବୁ ତର୍କ ସେ ଦେଇଥିଲେ, ଭକ୍ତି ଭାବକୁ ସେ ଗ୍ରହଣ କଲେ, କାରଣ ଭାଗବତମରେ ସେ ସବୁ ଶ୍ଲୋକ ଅଛି। ତେଣୁ ସେ ଭାବକୁ ପରୀକ୍ଷିତ ମହାରାଜ ଶ୍ରବଣ କରିକି ସେ ସବୁ ତର୍କ ଶୁକଦେବ ଗୋସ୍ୱାମୀଙ୍କ ପାଖରେ ଉପସ୍ଥାପନ କଲେ କି ବିଦୁରଜୀ ଏଭଳି କହିଛନ୍ତି, ଭଗବାନ ଅଭିଜ୍ଞାତ ଏଭଳି କହିଛନ୍ତି ପୁରଞ୍ଜନ ଉପାଖ୍ୟାନରେ, ଏବଂ ଇଏ ଏଭଳି କହିଛନ୍ତି ଆମର ଶ୍ରୀ କପିଳ ଭଗବାନ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଲେ ଠିକ୍ ଅଛି, ତୁମେ ଯାହା ସବୁ କହିଲ ସେଟା ଠିକ୍, କିନ୍ତୁ ତାଙ୍କର ସନ୍ଦେହ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ ପାଦ ଶେଷ ଭାବଟାକୁ ନା କରିଦେଲେ କି ହଁ, ଏସବୁ ଯିଏ କରେ, ସ୍ତ୍ରୀ ମାନେ ଘରେ ପ୍ରତି ଆସକ୍ତ ହୁଏ, ସେ ଭକ୍ତି ହେଇ କରିପାରେ ନାହିଁ, ଏ କଥା ଠିକ୍।
କିନ୍ତୁ ସେ ନା କଲେ, ଅର୍ଥାତ୍ ଘରେ ରହିକି ଯେଭଳିଆ ଦେଖାଯାଏ, ମାନେ କି ଆମେ ଗୃହ ଦ୍ୱାରା ବଡ଼ ଆସକ୍ତ ହେଇଯାଆନ୍ତି, ଘରେ ରହିକି ଆମେ ଅତ୍ୟଧିକ ଆସକ୍ତ ହେଇଯାଆନ୍ତି, ଏଭଳି ଦେଖାଗଲେ ମଧ୍ୟ କୃଷ୍ଣଙ୍କ ଭକ୍ତି କରାଯାଇପାରେ। ତେଣୁ ତାର ଅନ୍ତିମ ଭାଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମନା କରିଦେଲେ। ତୁମେ ଯେଉଁ କହୁଛ ଘର ପ୍ରତି ଆସକ୍ତି ରହେ ନାହିଁ, ଇଏ ନାହିଁ, ସବୁ ଠିକ୍ ଅଛି, କିନ୍ତୁ ସେ ତା ଦ୍ୱାରା ଭକ୍ତି କରିପାରିବେ ନାହିଁ, ଏ କଥାଟା ସେଟାକୁ ଶୁକଦେବ ଗୋସ୍ୱାମୀ ପାଦ ଅସ୍ୱୀକାର କରିଦେଲେ। ଏବଂ ତେଣୁ ସେ କହିଲେ କି ବିଘ୍ନେନ ବିହିତାମପି, ମାନେ ସ୍ୱାମୀପାଦ କହୁଛନ୍ତି କି କିଞ୍ଚିତ ଅନ୍ତରାୟ ବିହିତାମ, କୌଣସି ପ୍ରକାରରେ ଯଦି ଭକ୍ତକୁ କୌଣସି ପ୍ରକାର ବାଧା ବିଘ୍ନ ବା ସେଥିରେ ରୁକାବଟ ଆସିଛି, ତଥାପି ମଧ୍ୟ ଶ୍ରବଣ ରୂପୀ କଲ୍ୟାଣ ମାର୍ଗ ସେମାନେ ତ୍ୟାଗ କରନ୍ତି ନାହିଁ। ତାର ଅର୍ଥ ହେଲା, ଜଣେ ଯଦି ଭକ୍ତି ମାର୍ଗରେ ବହୁତ ଆଗକୁ ଚାଲିଗଲେ ଏବଂ କୌଣସି କାରଣବଶତଃ ତାଙ୍କର ଭକ୍ତି ମାର୍ଗରେ ରୁକାବଟ ଆସିଗଲା, ବନ୍ଦ ହେଇଗଲା, କିନ୍ତୁ ସେ ବ୍ୟକ୍ତିର ଗୋଟେ ଚିହ୍ନ ରହିବ ଆପଣଙ୍କ ପାଖରେ। ସେ ଏଇଆ, ଯେତେବେଳେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଆପଣ ତାଙ୍କୁ କହିବେ ବା କୌଣସି ଜାଗାରେ ମାନେ ହେଉଥିବ, ପାଠ ହେଉଥିବ ଯେଉଁ ଜାଗାରେ, ସେ ତୁରନ୍ତ ସେ କଥା ପ୍ରତି ଆସକ୍ତ ହେଇଯିବ। ଅବଶ୍ୟ ସେ ସେଟାକୁ କରିପାରୁନଥିବେ, କିନ୍ତୁ ତାଙ୍କର ଆସକ୍ତିଟା ଶ୍ରବଣଙ୍କ ପ୍ରତି ସେଟାକୁ ସେ ଛାଡ଼ି ପାରନ୍ତି ନାହିଁ, କାରଣ ସେ ସେଇ ରାସ୍ତାର ପଥିକ ସେମାନେ ଥିଲେ ପ୍ରଥମେ। ତେଣୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଭଗବତା ଏବ ପରମହଂସ ତେଷାମ ଦୈତସ୍ୟ ପ୍ରିୟସ୍ୟ ଶ୍ରୀ ବାସୁଦେବସ୍ୟ କଥାମ। ଭଗବତ ଭକ୍ତ ହିଁ ପରମହଂସ ଅଟନ୍ତି, କାରଣ ସେମାନେ ପରମ ପ୍ରିୟ ଶ୍ରୀ ଭଗବାନଙ୍କର କଥାକୁ ସେ କେବେ ହେଲେ ତ୍ୟାଗ କରିପାରନ୍ତି ନାହିଁ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଲେ, ତୁମେ ଯାହା କହିଲ ଠିକ କଥା, ଭକ୍ତ ଦେଖିବାକୁ କିଛି ଦିନ ପାଇଁ ଅନ୍ତରାୟ ଆସିଗଲା ବା ସେ ଆସକ୍ତ ହେଇଗଲେ, ଆମକୁ ଦେଖା ପଡ଼ୁଛି କି ସେ ଆସକ୍ତ ହେଇଗଲେ, କିନ୍ତୁ ସେ ତାଙ୍କ ହୃଦୟରେ ସେ କୃଷ୍ଣଙ୍କ କଥାକୁ କେବେ ହେଲେ ତ୍ୟାଗ କରିପାରନ୍ତି ନାହିଁ। ତାକୁ ସ୍ମରଣ କରିବା ଏବଂ ତାକୁ କୌଣସି ସମୟ ମିଳିଲେ ଶ୍ରବଣ କରିବା ଇତ୍ୟାଦି, ସେଥିରେ କେବେ ହେଲେ ସେ ଏଟାକୁ ଛାଡ଼ି ପାରନ୍ତି ନାହିଁ। ତେଣୁ ସେମାନଙ୍କୁ ପରମହଂସ ବୋଲି କୁହାଯାଏ। ତେଣୁ ଆପଣ ଦେଖିବେ ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ ଯେତେବେଳେ ଆମର କହୁଛନ୍ତି କି ଅପିଚେତ ସୁଦରାଚାର ଭଜନ୍ତେ ମାମ ଅନନ୍ୟ ଭାବ ସାଧୁରେବ ଇତି ମନ୍ୟତେ, ସେ ଜାଗାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ବେଳେବେଳେ ଏମିତି ହେ କି ଆମେ ଦେଖୁଛନ୍ତି ଗୋଟେ ମଣିଷ ବହୁତ ପାପ କାର୍ଯ୍ୟରେ ରହୁଛି, ପାପୀ ଭଳି ଦୁରାଚାରୀ ଭଳି ଆମେ ତାକୁ ଦେଖନ୍ତି ବା ଦର୍ଶନ କରନ୍ତି, କିନ୍ତୁ ତାର ଗୋଟେ ଗୁଣ ଅଛି, ସେ ମୋତେ ଛାଡ଼ିପାରେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି ତାକୁ ତୁମେ ସାଧୁ ବୋଲି ମନେ କରିବା ଉଚିତ, କାରଣ ତାର ପରବର୍ତ୍ତୀ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କ୍ଷିପ୍ରମ ଭବତି ଧର୍ମାତ୍ମା ସ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରତିଜାନହି ନମେ ଭକ୍ତ ପ୍ରଣଶ୍ୟତି। କହୁଛନ୍ତି କି ହେ କୁନ୍ତି ପୁତ୍ର, ସେମାନେ ବହୁତ ଜଲ୍ଦି ଧର୍ମାତ୍ମା ହେଇଯାଆନ୍ତି, ଲୋକ ଦେଖାଣିଆ, ଲୋକମାନେ ଦେଖିଲା ଭଳି, କିନ୍ତୁ ସେ ଦୁରାଚାରୀ ତମକୁ ଦେଖାଯାଉଥିଲେ ମଧ୍ୟ ଭଜନ୍ତେ ମାମ ଅନନ୍ୟ ଭାବ, ସେ ମୋତେ ଭଜନ କରୁଥାନ୍ତି, ତେଣୁ ସେମାନେ ସାଧୁ ଅଟନ୍ତି। ଦେଖ ଭକ୍ତି କେଡ଼େ ରହସ୍ୟମୟ। ଆପଣ ଯେଉଁମାନେ ମାନେ ଗେରୁ ବସ୍ତ୍ର ପିନ୍ଧିଲେ, ତିଳକ କଲେ, ପୁରା ବହୁତ ମାନେ ଗାଧେଇ ପାଧେଇକି ପୁରା ବଢ଼ିଆ ଭାବରେ ଜପମାଳା ନେଇକି ଚାଲିଛନ୍ତି, ସେ ଆପଣଙ୍କ ଘର ସାମ୍ନାକୁ ଆସିଲେ ଆପଣମାନେ ବଡ଼ ଆଦରରେ ତାଙ୍କୁ ମାନେ ସବୁ ପ୍ରକାର ଅଭ୍ୟର୍ଥନା କରନ୍ତି ବା ଭକ୍ତ ବୋଲି ମନେ କରି ତାଙ୍କୁ ପ୍ରଣାମ କରନ୍ତି, ମନରେ ଆଦର କରିଥାନ୍ତି। ଅପରିପକ୍ଷରେ ଜଣେ ମାନେ ସାଧାରଣ ବ୍ୟକ୍ତି ବା ଦୁଷ୍ଟ ବ୍ୟକ୍ତି ବା ଆମକୁ ଦେଖାଯାଉଛି ସେ ଦୁଷ୍ଟ, ସେ କୌଣସି ଜାଗାରେ ନିଜର କାମ କରୁଛି, କିନ୍ତୁ ମଝିରେ ମଝିରେ ସେ ଭଗବାନଙ୍କର ନାମ ମଧ୍ୟ ନେଉଛି ଏବଂ ସେ କୃଷ୍ଣଙ୍କୁ ହୃଦୟରେ ଧାରଣ କରି ତାଙ୍କ କଥା ପ୍ରତି ସେ ଚିନ୍ତନ କରୁଛି। ଆମେ ଚିହ୍ନିବା କେମିତି ସେଭଳିଆ ଲୋକଙ୍କୁ? ଏଇ କଥା ଏ ଜାଗାରେ ଆସିଗଲା ପଞ୍ଚମ ସ୍କନ୍ଧରେ। ଆମେ ଚିହ୍ନିବା କେମିତି ସେ ଭକ୍ତ ବୋଲି? ମାନେ ଆମେମାନେ ସେଇଥିପାଇଁ ପ୍ରଚେତା ଉପାଖ୍ୟାନରେ କୁହାଯାଇଥିଲା ଯେ ସମସ୍ତଙ୍କୁ ଭଲ ପାଏ ସେ ହେଲା ଭକ୍ତ। ଆଉ ଏଠି ମାନେ ଏଠି ଶ୍ଲୋକରେ ଶ୍ରୀ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଭଗବତା ଏବ ପରମହଂସାସ୍ତେଷାಂ, ଦୈତସ୍ୟ ପ୍ରିୟସ୍ୟ ଶ୍ରୀ ବାସୁଦେବସ୍ୟ କଥା। ମାନେ ପରମହଂସ କଥା, ପରମହଂସ ସେଇମାନେ ଅଟନ୍ତି ଯେଉଁମାନେ ଶ୍ରୀ ଭଗବାନଙ୍କର କଥାକୁ ସେମାନେ କେବେ ହେଲେ ତ୍ୟାଗ କରିପାରନ୍ତି ନାହିଁ। ତମେ ଯେତେ ଚେଷ୍ଟା କର, ତାଙ୍କ କୃଷ୍ଣ କଥା ସେ ତାଙ୍କ ଶୁଣିବାରେ ବା ତାଙ୍କ ସେମାନେ ତାଙ୍କୁ ଶୁଣିବାରେ ବା ଭଲ ପାଇବାରେ ତମେ ସେଟାକୁ ତ୍ୟାଗ କରିପାରିବ ନାହିଁ। ସେଇମାନେ ହେଲେ ବାସ୍ତବରେ ପରମହଂସ ବା ସେଇମାନେ ହେଲେ ବାସ୍ତବରେ ଭଗବାନଙ୍କର ଭକ୍ତ। ଏଠି ମାନେ ଏଠି ଉପର ଦେଖ, ପ୍ରଥମର ଯେତେ ସବୁ ଅଧ୍ୟାୟ ଥିଲା, ସେତେବେଳେ ଉପରକୁ ଯେଉଁମାନେ ଭକ୍ତ ଦେଖାଯାଉଥିଲେ ବା ତ୍ୟାଗ କରୁଥିଲେ, ଭକ୍ତ ହେଇଯାଉଥିଲେ। କିନ୍ତୁ ଏଠି ଆଉ ଗୋଟେ ରହସ୍ୟମୟ କଥା ଆସିଗଲାଣି। ଉପରେ ସେ ଦେଖିଲା ବେଳକୁ ଘରେ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଜଣେ ପରମହଂସ ବା ମହାଭାଗବତ। ଏଭଳି ମାନେ ଦୃଷ୍ଟି ପଞ୍ଚମ ସ୍କନ୍ଧରୁ ଆରମ୍ଭ ହେଇଗଲାଣି। ଏଠି କୁହାଯାଉଛି, ମାନେ ଭାଗବତ ଆମର ମୂଳ ଶ୍ଲୋକରେ ମଧ୍ୟ କୁହାଯାଇଛି, ଭଗବତ ପରମହଂସ ଦୟିତ କଥା ନ ପ୍ରାୟଣ ହିନ୍ୱନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏହି ଶ୍ଲୋକରେ କହୁଛନ୍ତି କି ପରମହଂସ ଭଗବତ ଭକ୍ତଙ୍କର ମାନେ ପ୍ରିୟ ଶ୍ରୀ ବାସୁଦେବଙ୍କ କଥା ରୂପୀ କଲ୍ୟାଣମୟ ମାର୍ଗକୁ, ଶ୍ରବଣ ରୂପୀ କଲ୍ୟାଣ ମାର୍ଗକୁ ସେମାନେ କେବେ ଛାଡ଼ି ପାରନ୍ତି ନାହିଁ। ସେଇମାନେ ହେଲେ ପରମହଂସ, ସେଇମାନେ ହେଲେ ମାନେ ଭଗବାନଙ୍କର ଭକ୍ତ। ତେଣୁ ଷଷ୍ଠ ଶ୍ଲୋକରେ ଯେଉଁଟାକି ମାନେ ଶ୍ରୀ ବ୍ରହ୍ମାଜୀଙ୍କର ଆଗମନ ଏ ବିଷୟରେ କୁହାଯାଇଛି, ଶ୍ରୀ ପ୍ରିୟବ୍ରତ ମହାରାଜଙ୍କର ଯେଉଁ ବାଧା ଆସିଥିଲା ତାର କାରଣକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ଶ୍ରୀ ପ୍ରିୟବ୍ରତ ମହାରାଜ ଜନ୍ମରୁ ଶ୍ରୀ ଶ୍ରୀ ନାରଦଙ୍କର ସେବା କରିଥିଲେ, ଭକ୍ତଙ୍କ ସେବା କରିଛନ୍ତି। ଅନାୟାସ ବଡ଼ ସହଜରେ ତାଙ୍କୁ ଭଗବତ ଚରଣରେ ପ୍ରେମ ପ୍ରାପ୍ତ ହୋଇଯାଇଥିଲା ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ। ପ୍ରିୟବ୍ରତ ମହାରାଜଙ୍କର ଯେଉଁ କାହିଁକି ସେ ଗୃହସ୍ଥ ପ୍ରତି ମାନେ ଘରେ ଆସକ୍ତ ହେଇ ମଧ୍ୟ କୃଷ୍ଣ ଭକ୍ତ ହୋଇଥିଲେ, ତାର କାରଣକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଶ୍ରୀ ବ୍ରହ୍ମାଜୀଙ୍କର ଆଜ୍ଞାରୁ ହିଁ ସିଏ ବିବାହ କରିଥିଲେ। ମାନେ ପ୍ରିୟବ୍ରତସ୍ୟ ବ୍ରହ୍ମାଜ୍ଞ ହିଁ ବାନ୍ତରାୟ ରୂପଂ ବିଭୁବେତି। ସ୍ୱାମୀପାଦ କହୁଛନ୍ତି ଟୀକାରେ, ଆଗ ଶ୍ଲୋକରେ ଜଣାପଡ଼ିବ। ମାନେ ଶ୍ରୀ ପ୍ରିୟବ୍ରତ ପରମ ଭାଗବତ ଏବଂ ଶ୍ରୀ ଶ୍ରୀ ନାରଦଜୀଙ୍କର ସେବା, ଶ୍ରୀ ନାରଦଙ୍କର ଚରଣ ସେବା କରିଥିବାରୁ ଅନାୟାସ ବଡ଼ ସୁବିଧାରେ ପରମାର୍ଥ ତତ୍ତ୍ୱକୁ ସେ ପ୍ରାପ୍ତ କରିଥିଲେ। ମାନେ କୁହାଯାଇଛି କି ପରମ ଭାଗବତ ହେଇ ମଧ୍ୟ ଶ୍ରୀ ଗୁରୁଙ୍କ ସେବା ଜରୁରୀ ଅଟେ ଏବଂ ସେ ଶ୍ରୀ ଗୁରୁଙ୍କ ସେବା କରିଥିଲେ। ତେଣୁ ଏ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ନାରଦସ୍ୟ ଚରଣୋପସେବୟା ଚ ସ ଅବଗତ ପରମାର୍ଥ ତତୌସ୍ୟ। ସେ ଶ୍ରୀ ନାରଦଙ୍କର ଚରଣକୁ ସେବା କରି ଶ୍ରୀ ପ୍ରିୟବ୍ରତ ମହାରାଜ ଏଭଳି ପରମାର୍ଥ ତତ୍ତ୍ୱକୁ ଅନାୟାସ ଜାଣିଥିଲେ, ବଡ଼ ସୁବିଧାରେ ଜାଣିଥିଲେ ସେ ପ୍ରିୟବ୍ରତ ମହାରାଜ। ସେଥିପାଇଁ ଏ ଜାଗାରେ ତାଙ୍କୁ ରାଜକୁମାର ପ୍ରିୟବ୍ରତ ବୋଲି ମଧ୍ୟ କୁହାଯାଇଛି। ୟାର ହି ଭାବ ତ ରାଜଂସ ରାଜପୁତ୍ର ମୂଳ ଶ୍ଲୋକରେ କୁହାଯାଇଛି। ମାନେ ସେତେବେଳେ ସିଏ ଛୋଟ ପିଲା ଥିଲେ ଏବଂ ପ୍ରିୟବ୍ରତ ମହାରାଜଙ୍କର ହେଲେ ଉତ୍ତନାପାଦଙ୍କର ବଡ଼ ଭାଇ, ସ୍ୱୟଂଭୁବ ମନୁଙ୍କର ପୁତ୍ର, ଦୁଇ ଜଣ। ପ୍ରିୟବ୍ରତ ମହାରାଜଙ୍କର କଥା ପ୍ରଥମେ କହିବା ଉଚିତ, ଇଏ ବଡ଼ ପୁଅ ଥିଲେ। କିନ୍ତୁ ଭକ୍ତି ଭାବ ଅନୁସାରେ ଶ୍ରୀ ପରୀକ୍ଷିତ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ ଉତ୍ତନପାଦଙ୍କର ବଂଶ ବିବରଣୀ ଶୁଣାଇଦେଲେ, ତାପରେ ପ୍ରିୟବ୍ରତ ମହାରାଜଙ୍କର ବଂଶ ଶୁଣାଉଛନ୍ତି। ମାନେ ସେତେବେଳେ ଯୋଗ୍ୟତା ହେବା ଦରକାର ଏସବୁ କଥାକୁ ବୁଝିବା ପାଇଁ। ତେଣୁ ସିଏ କହୁଛନ୍ତି, ଶ୍ରୀ ସ୍ୱୟଂଭୁବ ମନୁ ଶ୍ରୀ ପ୍ରିୟବ୍ରତଙ୍କ ଠାରେ ଯେତେବେଳେ ସେ ଶ୍ରୀ ନାରଦଙ୍କ ଚରଣ ସେବା କରି ବଡ଼ ମାନେ ପରମାର୍ଥିକ ଲାଭକୁ ସେ ଅନାୟାସ ପ୍ରାପ୍ତ କରିଦେଇଥିଲେ, ତାଙ୍କର ବାପା ଦେଖିଲେ କି ମୋର ପୁଅ ସଂସାର ପାଳନ କରିବା ପାଇଁ ବଡ଼ ଉପଯୁକ୍ତ ହେଇଗଲାଣି। ବଡ଼ ଆଶ୍ଚର୍ଯ୍ୟ କଥା, ଯିଏ ଅନାସକ୍ତ ସ୍ତ୍ରୀ ପ୍ରତି ହେଇଗଲାଣି ତାକୁ କୁହାଯାଉଛି ବିବାହ ପାଇଁ ଯୋଗ୍ୟ ହେଇଗଲାଣି। ତାହେଲେ ଦେଖ, ଗୋଟେ ଆଶ୍ଚର୍ଯ୍ୟ କଥା ଭାଗବତରେ ସବୁ ଦେଖିବାକୁ ମିଳେ। ଯେଉଁ ବ୍ୟକ୍ତି ସାଧନ ଭଜନ ଦ୍ୱାରା ସେ ନିଜକୁ ସ୍ତ୍ରୀଙ୍କଠୁ ଦୂରରେ ରହିବା ଶିଖିଗଲାଣି, ସେତେବେଳେ କୁହାଯାଉଛି କି ନା ଇଏ ବାହା ହେବା ପାଇଁ ଯୋଗ୍ୟ ହେଇଗଲାଣି, କାରଣ ଇଏ ସ୍ତ୍ରୀ ପ୍ରତି ଅନାସକ୍ତ ଅଛି। ଯେତେବେଳେ ପ୍ରିୟବ୍ରତ ମହାରାଜ ଗୁରୁଙ୍କ ଚରଣ ସେବା କରି ପୁରା ଅନାସକ୍ତ ହେଇ ପରମାର୍ଥିକ ଦିଗରେ ଆଗକୁ ବଢ଼ିବା ପାଇଁ ମାନେ ସେ ଧ୍ୟାନସ୍ଥ ସମାଧିସ୍ଥ ହେଇଗଲେଣି, ସେତେବେଳେ ତାଙ୍କ ବାପା ଦେଖିଲେ ଏହି ବ୍ୟକ୍ତି ପୃଥିବୀକୁ ପାଳନ କରିପାରିବ, ଅର୍ଥାତ୍ ଏକୁ ସବୁ ଧନ ସମ୍ପତ୍ତି, ଚାକର ବାକର, ସ୍ତ୍ରୀ ସବୁ ଦେଇଦିଅ, ଇଏ ଭଲ ଭାବରେ ସେଟାକୁ ପାଳନ କରିଦେବ। କିନ୍ତୁ ଯେ ବ୍ୟକ୍ତି ସେ ନିଜେ ଏ ସବୁଥିରୁ ଅନାସକ୍ତ ହେଇ ତ୍ୟାଗ କରିବା ପାଇଁ ଶିଖି ସାରିଲାଣି, ଯେତେବେଳେ ଜଣେ ତ୍ୟାଗୀ ତାକୁ ଭୋଗ କରିବା ପାଇଁ ନିମନ୍ତ୍ରଣ ଦେବା ଏବଂ ଅନାସକ୍ତ ବ୍ୟକ୍ତିକୁ ଭୋଗ ସାମଗ୍ରୀର ଯୋଗ୍ୟ ଭାବିବା, ଏଇଟା ହିଁ ଭାଗବତମର ବଡ଼ ଅଦ୍ଭୁତ ଶିକ୍ଷା। ତାଙ୍କ ବାପା ଦେଖିଲେ କି ପ୍ରିୟବ୍ରତ ଆମର ପୁତ୍ର ସେ ଶାସ୍ତ୍ରୋକ୍ତ ସବୁ ଗୁଣରେ ଏବେ ଯୋଗ୍ୟ ହେଇଗଲାଣି, ତେଣୁ ତାଙ୍କୁ କ'ଣ କରିବା ଉଚିତ ନା ତାକୁ ଏବେ ପ୍ରଜା ପାଳନ, ଛୁଆ ପିଲା ଜନ୍ମ କର ବା ପ୍ରଜାମାନଙ୍କୁ ମାନେ ପାଳନ କର, ଏ ପ୍ରତି ଏଭଳି କାର୍ଯ୍ୟ ତାକୁ ଦେଇଦେବା ଉଚିତ। ଦେଖନ୍ତୁ, ତୃତୀୟ ସ୍କନ୍ଦରେ ଶ୍ରୀ ବ୍ରହ୍ମାଜୀକୁ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଆଜ୍ଞା ଦେଇଥିଲେ କି ପୃଥିବୀରେ ପ୍ରଜା ପାଳନ କର, କାହାକୁ? ଶ୍ରୀ ବ୍ରହ୍ମାଜୀକୁ ଶ୍ରୀ ଭଗବାନ ଆଜ୍ଞା ଦେଇଥିଲେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପ୍ରୀତି ପାଇଁ ଶ୍ରୀ ଭଗବାନ କହିଥିଲେ କି ହେ ବ୍ରହ୍ମଦେବ, ତୁମେ ପ୍ରଜାଙ୍କୁ ସୃଷ୍ଟି କରି ପୃଥିବୀକୁ ପାଳନ କର। ମାନେ ସେ କହୁଛନ୍ତି କି ପ୍ରଜା ରକ୍ଷାୟାଂ ମହ୍ୟଂ ପରଂ ଶିଶୁଷୁଣଂ ସ୍ୟାତ ତେ ପ୍ରଜା ଭର୍ତୃ ଭଗବାନ ହୃଷିକେଶ ଅନୁତିଷ୍ୟତି। ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଥିଲେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ। ମାନେ ସେ କହୁଛନ୍ତି କି ଏଥିରେ ଶ୍ରୀ ହରି ପ୍ରସନ୍ନ ହେଇଯାଆନ୍ତି। ପ୍ରଜା ପାଳନ ମାନେ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଏ ଜଗତ ଯେତେବେଳେ ସୃଷ୍ଟି ହେଲା, ସେଥିରେ ବହୁତ ଜୀବମାନଙ୍କୁ ଶରୀର ମିଳିଲା। ଆମକୁ ମିଳିଲା ତ ଆପଣମାନଙ୍କୁ ମିଳିଲା, ବଡ଼ ବଡ଼ ମହାତ୍ମାମାନଙ୍କୁ ମିଳିଲା, ଦୁରାତ୍ମାମାନଙ୍କୁ ମଧ୍ୟ ମିଳିଲା। ଯେତେବେଳେ ଶରୀର ମିଳିଲା, ତେବେ ଯାଇ ଭକ୍ତମାନେ ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ବା ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଶ୍ରୀ ଭଗବାନ ଏ ଜାଗାରେ ଅବତୀର୍ଣ୍ଣ ମଧ୍ୟ ହେଲେ। ଯଦି ଭକ୍ତମାନେ ଏ ଜାଗାରେ ପରିବାର କରିବେ ନାହିଁ ବା ତାହେଲେ ଭଗବାନ କିଭଳି ଭାବରେ ଆସିକି ଲୀଳା କରିବେ? ମାନେ ଏଠି ଶ୍ରୀ ବ୍ରହ୍ମାଜୀଙ୍କୁ ମଧ୍ୟ ପ୍ରଥମେ ଭଗବାନ ଯେତେବେଳେ ମାନେ ତାଙ୍କୁ କହିଲେ କି ତୁମେ ପ୍ରଜାକୁ ସୃଷ୍ଟି କରିବା ପାଇଁ ମନରେ ସଂକଳ୍ପ ରଖି ମୋତେ ତପସ୍ୟା କରିଥିବାରୁ ମୁଁ ତୁମ ଉପରେ ପ୍ରସନ୍ନ। ତୃତୀୟ ସ୍କନ୍ଦ। ଶ୍ରୀ ପ୍ରିୟବ୍ରତ ମହାରାଜ ସ୍ୱୀକାର ପ୍ରଥମେ କଲେ ନାହିଁ, କାରଣ ସେ କହିଲେ କି ଏ ରାଜ୍ୟ ସବୁ ଅସତ୍, ଏ ସ୍ତ୍ରୀ ମଧ୍ୟ ଅସତ୍, ଧନ ମଧ୍ୟ ଅସତ୍, ଏ ପ୍ରଜା ମଧ୍ୟ ଅସତ୍, ତାକୁ ମୁଁ କିଭଳି ଭାବରେ ଗ୍ରହଣ କରିବି? ହେ ବାପା, ମୁଁ କରିପାରିବି ନାହିଁ, ଆପଣ ମୋତେ କ୍ଷମା କରନ୍ତୁ। କାରଣ ଶ୍ରୀ ନାରଦ ପ୍ରାଚୀନ ବହିର୍ଷଦକୁ ଯେତେବେଳେ ପୁରଞ୍ଜନ ଉପାଖ୍ୟାନ ଶୁଣାଇଛନ୍ତି, ସେତେବେଳେ ସେ କହିଛନ୍ତି ଅସତମ ୟୁଥ ଗାଥଂ ଜହି, କି ଯେଉଁ ଜାଗାରେ କାମୀ ପୁରୁଷଙ୍କର ଚର୍ଚ୍ଚା ହେଇଥାଏ ସେ ଜାଗାକୁ ତ୍ୟାଗ କରିଦେବା ଉଚିତ। ମୋ ଗୁରୁଙ୍କ କଥା ମୁଁ ଶୁଣି ମାନେ ମୁଁ ଶ୍ରୀକୃଷ୍ଣଙ୍କର ଚରଣରେ ନିଜକୁ ମୋକ୍ଷ ସାଧନା ପାଇଁ ତତ୍ପର ରହିବି ନା ଆପଣ ମୋତେ ଆଜ୍ଞା ଦେଉଛନ୍ତି ଯାଇକି ବାହାସାହା ହେଇକି ଘର ସଂସାର ବଢ଼େଇକି ତୁମେ ରାଜ୍ୟକୁ ପାଳନ କର, ମୁଁ ଏଭଳି କେମିତି କରିପାରିବି? ପ୍ରିୟବ୍ରତ ମହାରାଜଙ୍କର ଇଏ ତର୍କ ମାନେ ଏସବୁ ଆଚରଣର ବିରୋଧ ଦେଖାଯାଉଛି। ଶ୍ରୀକୃଷ୍ଣଙ୍କର ପ୍ରୀତି ପାଇଁ ଦୁଇ ଜଣ ପ୍ରୀତି କରୁଛନ୍ତି, ସ୍ୱୟଂଭୁବ ମନୁ ମଧ୍ୟ ଏବଂ ପ୍ରିୟବ୍ରତ ମହାରାଜ ମଧ୍ୟ ଏବଂ ଶ୍ରୀ ନାରଦଜୀ ମଧ୍ୟ। ସମସ୍ତେ ଭଗବାନଙ୍କୁ ପ୍ରୀତି କରି ମଧ୍ୟ ସମସ୍ତଙ୍କର କାମ ଅଲଗା ଅଲଗା। ଜଣେ କହୁଛନ୍ତି ବାହା ହୁଅ, ଆଉ ଜଣେ କହୁଛନ୍ତି ମୁଁ କେମିତି ହେବି। ନାରଦଜୀ କହୁଛନ୍ତି ଏଇଟା ହେବା ଉଚିତ ନୁହଁ। ତେଣୁ ତିନି ଜଣଙ୍କର ଅଲଗା ଅଲଗା ମତ, କିନ୍ତୁ ତିନି ଜଣ ଶ୍ରୀକୃଷ୍ଣଙ୍କୁ ପ୍ରେମ କରୁଛନ୍ତି ବା ଶ୍ରୀକୃଷ୍ଣଙ୍କୁ ସନ୍ତୋଷ ବିଧାନ ପାଇଁ କର୍ମରେ ରହୁଛନ୍ତି ବା ତତ୍ପର ଅଛନ୍ତି। ଏଇଥିପାଇଁ ବଡ଼ କଷ୍ଟ। ପୁରାଣ ଗୁହ୍ୟମ ସ୍ୱାନୁଭାବମଖିଳ ଶ୍ରୁତିସାରମେକମ୍ ଅଧ୍ୟାତ୍ମ ମିତି ତିତିଶତାମ ତମ ଅନ୍ଧମ। ଯେତେବେଳେ କୁହାଯାଇଛି ଆମ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ କିଏ ଇଏ ପୁରାଣ ଗୁହ୍ୟମ ୟଦ୍ ବ୍ୟାସସନୁପୟାମି ଗୁରୁଂ ମୁନୀନାମ, କି ଆମେ ଶ୍ରୀ ବ୍ୟାସଙ୍କ ନନ୍ଦନ ଶ୍ରୀ ଶୁକଙ୍କୁ ପ୍ରଣାମ କରୁଛୁ, ଯିଏକି ଇଏ ମାନେ ଗୁହ୍ୟତମ ପୁରାଣକୁ ସେ କହିଥିଲେ। ବଡ଼ ଗୁହ୍ୟ, ଏବଂ ଇଏ ଏତେ ଗୁହ୍ୟ ମାନେ ଏହାର ଯେତେ ଅର୍ଥ କଲେ ମଧ୍ୟ ସେତେ କମ୍ ପଡ଼ିଯାଏ ଶ୍ରୀମଦ୍ ଭାଗବତମରେ। ଏଠି ଶ୍ରୀ ନାରଦ ହେଲେ ଶ୍ରୀ ପ୍ରିୟବ୍ରତ ମହାରାଜଙ୍କର ଗୁରୁ। ଶ୍ରୀ ସ୍ୱୟଂଭୁବ ମନୁ, ସେ ବ୍ରହ୍ମାଜୀଙ୍କର ପୁତ୍ର, ସେ ମଧ୍ୟ ପ୍ରିୟବ୍ରତ ମହାରାଜଙ୍କର ଗୁରୁ। ଯେଉଁ ଜାଗାରେ ଦୁଇ ଦୁଇ ଜଣ ଗୁରୁ ଆସିଯାଆନ୍ତି, ବାପା ରୂପରେ ସିଏ ହେଲେ ପ୍ରଥମ ଗୁରୁ ଏବଂ ଶ୍ରୀ ନାରଦ ତାଙ୍କର ହେଲେ ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ ବା ଶ୍ରୀକୃଷ୍ଣଙ୍କୁ ପାଇବାର ଉପାୟ ତାଙ୍କୁ ଆସିକି କହିଚାଲିଛନ୍ତି। ହଁ, ଗୋଟେ ପାହାଡ଼ ଉପରେ, ମନ୍ଦରାଚଳ ପର୍ବତ ଉପରେ ପ୍ରିୟବ୍ରତ ମହାରାଜ, ଆଉ ସେଠି ନାରଦଜୀ ଆସି କହୁଛନ୍ତି ଏଇଆ କର, ସେୟା କର, ସେ କରିଚାଲିଛନ୍ତି। ତାଙ୍କ ବାପାଙ୍କ ଘରୁ ସେ ଚାଲିଗଲେ ଏବଂ ତାଙ୍କ ବାପା ଭାବିଲେ ଆମର ପୁଅ ଏବେ ଶିକ୍ଷା ଦୀକ୍ଷା ନେଇଯାଉ। ତା ବାପା ଯେତେବେଳେ ଦେଖିଲେ କି ପୁତ୍ର ଯୋଗ୍ୟ ହେଇଗଲାଣି, କହିଲେ ଭାଇ ଏବେ ଆସିକି ବାହା ହେଇଯା, ବାହା ହେଇକି ସଂସାର ବୃଦ୍ଧି କର ଏବଂ ରାଜ୍ୟକୁ ପାଳନ କର, ତମେ ଯୋଗ୍ୟ ହେଇଗଲାଣି। ସିଏ କହିଲେ ମୁଁ ତ ଯୋଗ୍ୟ ହେଇଛି ସଂସାର ଛାଡ଼ିବା ପାଇଁ, ସଂସାରକୁ ଗ୍ରହଣ କରିବା ପାଇଁ ନୁହଁ। ତେଣୁ ଏ ଜାଗାରେ ସ୍ୱୟଂଭୁବ ମନୁଙ୍କର ମତ ଅଲଗା, ପ୍ରିୟବ୍ରତ ମହାରାଜାଙ୍କର ମତ ଅଲଗା, ଶ୍ରୀ ନାରଦଜୀଙ୍କର ମତ ଅଲଗା। ମାନେ ଏଠି ଆପଣ ଶ୍ରୀ ନାରଦଙ୍କର ଏବଂ ପ୍ରିୟବ୍ରତ ମହାରାଜ ଦୁଇ ଜଣ ଏକ ମତ ଅଛନ୍ତି। ମାନେ ସେ କହୁଛନ୍ତି କି ମୁଁ କୃଷ୍ଣଙ୍କୁ ପାଇବା ପାଇଁ ମୁଁ ଏ ସଂସାର ପ୍ରତି ଆସିବି ନାହିଁ, ଘର ଛାଡ଼ିକି ସେ ଚାଲିଗଲେ। ଏଠି ସେଇଥିପାଇଁ କୁହାଯାଇଛି କି ନୈବାଭ୍ୟନନ୍ଦଦ୍ୟ ଅପି ତଦ ପ୍ରତ୍ୟାମନାତବ୍ୟମ। ଏଠି ପିତାଙ୍କର ଆଜ୍ଞା ନୈବାଭ୍ୟନନ୍ଦଦ୍ୟ ଅପି ତ୍ୟାଗ କରିବା ଉଚିତ ନୁହଁ। ପିତା ହେଲେ ଗୁରୁ ସ୍ୱରୂପ ଏବଂ ସେ ଜାଗାରେ ପିତାଙ୍କର ଆଜ୍ଞା ମାନେ ଅଲଙ୍ଘନୀୟ, ତାଙ୍କୁ ଉଲ୍ଲଙ୍ଘନ କରାଯାଏ ନାହିଁ। ତଥାପି ସେ ଲଙ୍ଘନ କଲେ କାହିଁକି? କୃଷ୍ଣଙ୍କ ପ୍ରୀତି ପାଇଁ, କି ମୁଁ ଭଗବାନଙ୍କୁ ମାନେ ପ୍ରୀତି କରୁଛି, ମୁଁ କାହିଁକି ଆପଣଙ୍କ କଥାଟା ମାନିବି? ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ତାଙ୍କର ଉଦ୍ଦେଶ୍ୟ ପିତାଙ୍କ ବାକ୍ୟକୁ ଉଲ୍ଲଙ୍ଘନ କରିବା ନଥିଲା, ସେ କେବଳ ଭଗବାନଙ୍କୁ ହିଁ ପ୍ରସନ୍ନ କରିବା ପାଇଁ ଉଲ୍ଲଙ୍ଘନ କରିଦେଲେ। ସେଥିପାଇଁ ତାଙ୍କୁ ଏଠି କୌଣସି ଦୋଷ ଲାଗିନଥିଲା। ଏହି ସ୍କନ୍ଦରେ ଶ୍ରୀ ରାଧାରାଣୀଙ୍କର ଯେଉଁ ଭାବ ଏ ଜାଗାରେ ଧୀରେ ଧୀରେ ପ୍ରବେଶ କରୁଛି। ତାପରେ ଦେଖନ୍ତୁ, ମାନେ ଆମର ଅଲିଭା ମାତାଜୀ ଶ୍ଲୋକ 7ରୁ 10 ଦେଖନ୍ତୁ। ଅଥଃ ଭଗବାନି ଦେବ ଏତସ୍ୟ ଗୁଣସର୍ଗସ୍ୟ ପରିବୃହଣାନୁଧ୍ୟାନ ବ୍ୟସିତ ସକଳ ଜଗଦାମିଭ୍ରାପ୍ରାୟ ଆତ୍ମୟୋନି ନିରାଖିଳ ନିଗମାନି ଜଗଣ ପରିବେଷ୍ଟିତଃ ସ୍ୱଭାବ ନାଦବତାର।
ହରେ କୃଷ୍ଣ ପ୍ରଭୁ।
ତତ୍ର ତତ୍ର ପାଠ।
ଏହି ଗୁଣମୂଳ କିପରି ବିସ୍ତାର ହେବ ବୋଲି ଆଦିଦେବ ସ୍ୱୟଂଭୂ ବ୍ରହ୍ମା ତ ନିରନ୍ତର ଚିନ୍ତା କରୁଥାନ୍ତି। ସେ ତ ସଂସାରର ସବୁ ଜୀବଙ୍କର ଅଭିପ୍ରାୟ ଜାଣିପାରନ୍ତି। ତେଣୁ ପ୍ରିୟବ୍ରତଙ୍କର ଏଭଳି ମତ ଦେଖି ସେ ମୂର୍ତ୍ତିମନ୍ତ ଚାରିବେଦ ଓ ମରୀଚି ଆଦି ପାର୍ଷଦମାନଙ୍କୁ ସାଥିରେ ଧରି ନିଜ ଲୋକରୁ ଓହ୍ଲାଇ ଆସିଲେ। ସେ ଓହ୍ଲାଉଥିବା ବେଳେ ଆକାଶରେ ବିଭିନ୍ନ ସ୍ଥାନରେ ବିମାନଚୂଡ଼ ଇନ୍ଦ୍ରାଦି ଦେବତାମାନେ ତାଙ୍କୁ ପୂଜା କଲେ। ବାଟରେ ସିଦ୍ଧ, ଗନ୍ଧର୍ବ, ସାଧ୍ୟ, ଚାରଣ ଓ ମୁନିଜନମାନେ ଦଳ ଦଳ ହୋଇ ଆସି ତାଙ୍କର ସ୍ତୁତିଗାନ କଲେ। ଏପରି ଭାବରେ ବିଭିନ୍ନ ସ୍ଥାନରେ ଆଦର ସମ୍ମାନ ପାଇ ଗନ୍ଧମାର୍ଦ୍ଦନ ପର୍ବତକୁ ସାକ୍ଷାତ ନକ୍ଷତ୍ର ପରି ଚନ୍ଦ୍ରଙ୍କ ସମାନ ଆଲୋକିତ କରିଦେଇ ବ୍ରହ୍ମା ଆସି ପ୍ରିୟବ୍ରତଙ୍କ ନିକଟରେ ପହଞ୍ଚିଗଲେ। ସେତେବେଳକୁ ପ୍ରିୟବ୍ରତଙ୍କୁ ଆତ୍ମବିଦ୍ୟା ଉପଦେଶ ଦେବା ନିମନ୍ତେ ଦେବର୍ଷି ନାରଦ ମଧ୍ୟ ଆସି ସେଠାରେ ପହଞ୍ଚି ଯାଇଥିଲେ। ବ୍ରହ୍ମା ଆସୁ ଆସୁ ତାଙ୍କର ବାହନ ହଂସକୁ ଦେଖି ନାରଦ ଜାଣିଗଲେ ଯେ ପିତା ବ୍ରହ୍ମା ସେଠାକୁ ଆସିଛନ୍ତି। ତେଣୁ ସ୍ୱୟଂଭୁବ ମନୁ ଓ ପ୍ରିୟବ୍ରତଙ୍କ ସହିତ ସେ ମଧ୍ୟ ଠିଆ ହୋଇ ପଡ଼ିଲେ ଏବଂ ସମସ୍ତେ ହାତ ଯୋଡ଼ି ବ୍ରହ୍ମାଙ୍କୁ ପ୍ରଣାମ କଲେ। ହେ ପରୀକ୍ଷିତ, ନାରଦ ବ୍ରହ୍ମାଙ୍କୁ ଅନେକ ପ୍ରକାର ପୂଜା ଏବଂ ମଧୁର ବାକ୍ୟରେ ତାଙ୍କର ଗୁଣଗାନ କରି ତାହାଙ୍କ ଅବତାରର ଉତ୍କୃଷ୍ଟତା ବର୍ଣ୍ଣନା କଲେ। ତାପରେ ଆଦି ପୁରୁଷ ଭଗବାନ ବ୍ରହ୍ମା ପ୍ରିୟବ୍ରତଙ୍କୁ ସ୍ମିତହାସ୍ୟ ପୂର୍ବକ ସଦୟ ଦୃଷ୍ଟିରେ ଚାହିଁ କହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ପ୍ରିୟବ୍ରତ ମହାରାଜଙ୍କର ଚରିତ୍ର ବଡ଼ ଅଦ୍ଭୁତ। ଏଠି ମାନେ ସେ କହୁଛନ୍ତି ଶ୍ଲୋକ 7ରୁ, ମାନେ ଏଠି ପ୍ରିୟବ୍ରତ ମହାରାଜ ବ୍ରହ୍ମାଜୀ ଯେ କି ତ୍ରିଗୁଣାତ୍ମକ ଦୃଷ୍ଟିର ସମୃଦ୍ଧି ଚିନ୍ତା ସବୁବେଳେ ତାଙ୍କର ବନି ରହିଥାଏ। ସେ ବ୍ରହ୍ମାଜୀ ସବୁବେଳେ ଚିନ୍ତା କରି ଜାଣି ମାନେ ଚେଷ୍ଟା କରନ୍ତି କି ଭଲ ପ୍ରଜା ଦୁନିଆରେ ବଢ଼ନ୍ତୁ ଏବଂ ତା ଦ୍ୱାରା କ'ଣ ହେବ, ଦୁନିଆର କଲ୍ୟାଣ ହେଇଥାଏ।
ଏବଂ ସିଏ ସେସବୁ ଜାଣି, ଅଭିପ୍ରାୟକୁ ଜାଣି ଏବଂ ପ୍ରିୟବ୍ରତଙ୍କର ଏ ପ୍ରକାର ଚିନ୍ତାଧାରାକୁ ମଧ୍ୟ ସେ ଜାଣି, ସେ କ'ଣ କଲେ ନା ଚାରି ବେଦଙ୍କୁ ନେଇକି ସେ ଆସିଲେ। ମୂର୍ତ୍ତିମାନ ବେଦ ମାନେ ସେ ଚାରି ବେଦ ବହି ନେଇକି ଆସିନଥିଲେ, ଚାରି ବେଦ ମୂର୍ତ୍ତି ହେଇକି ଆସିଥିଲେ। ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ଏବଂ ଆମର ଅଥର୍ବ, ସାମ, ଯଜୁର ଆଉ ରହିଲା କ'ଣ ଋଗ୍ବେଦ। ଇଏ ଚାରି ବେଦ ମୂର୍ତ୍ତିମାନ ହେଇକି ଶ୍ରୀ ବ୍ରହ୍ମାଜୀଙ୍କ ସହିତ ଆସିଥିଲେ। ତାର କାରଣ ହେଲା ଯେଉଁ ତିନି ଜଣଙ୍କ ମଧ୍ୟରେ ଯେଉଁ ମତଭେଦ ଅଛି, ସବୁ ଜିନିଷ ବେଦରେ ବର୍ଣ୍ଣନା ଅଛି। ବେଦକୁ ପଚାରିକି ବୁଝାଯାଇପାରିବ କେଉଁଟା କରିବା କଥା, କେଉଁଟା ନ କରିବା କଥା। କାରଣ ସାଧୁ ଶାସ୍ତ୍ର ଗୁରୁ ବାକ୍ୟ, ଯେଉଁଟା ଗୁରୁ କହୁଛନ୍ତି ବା ସାଧୁ କହୁଛନ୍ତି, ତାକୁ ଆମେ ଶାସ୍ତ୍ର ସହିତ ମିଳାଇକି ତାପରେ ଶିଷ୍ୟ ସେଟାକୁ ଗ୍ରହଣ କରିଥାଏ। ତେଣୁ ବେଦ ଏଭଳି ଗୋଟେ ଶାସ୍ତ୍ର, ତାକୁ ଶିଷ୍ୟ ମଧ୍ୟ ପାଳନ କରିଥାଏ, ଗୁରୁ ମଧ୍ୟ ପାଳନ କରିକି ବତେଇ ଦିଅନ୍ତି କି ଏଇ ଜାଗାରେ ଲେଖା ହେଇଛି, ତେଣୁ ତୁମେ କରିବା ଉଚିତ। ଶିଷ୍ୟ ମଧ୍ୟ ତାର ପ୍ରମାଣ ରୂପରେ ବୁଝିକି ସେ କାମଟାକୁ କରିଥାନ୍ତି। ଶ୍ରୀ ବ୍ରହ୍ମାଜୀ କ'ଣ କଲେ? ଚାରି ବେଦକୁ ନେଇକି ଆସିଛନ୍ତି ଏବଂ ଆସିକି ତାଙ୍କ ମାନେ ତାଙ୍କ ପାଖକୁ ନିଜ ଲୋକରୁ ଓହ୍ଲେଇ ହଂସ ବାହନରେ ଆସିଲେ। ମାନେ ଏଠି ଗୁଣ ସର୍ଗସ୍ୟ ପରିବୃହଣା, ଶ୍ରୀ ବ୍ରହ୍ମା ବ୍ରହ୍ମାଣ୍ଡର ବୃଦ୍ଧି ଚାହାନ୍ତି। ଗୁଣ ସର୍ବସ୍ୟ ପରିବୃହତା, କାରଣ ସେ କାହିଁକି ବୃଦ୍ଧି ଚାହାନ୍ତି? କାରଣ ଶ୍ରୀକୃଷ୍ଣଙ୍କର ଭକ୍ତି ହିଁ ତାଙ୍କୁ ଇଏ ପ୍ରଜା ବୃଦ୍ଧି କରିବାରେ ପ୍ରବୃତ୍ତି କରାଇଥାଏ। ସେଥିପାଇଁ ଆମକୁ ଦ୍ୱିତୀୟ ସ୍କନ୍ଦ, ଯେତେବେଳେ ଶ୍ରୀ ବ୍ରହ୍ମାଜୀ ତପସ୍ୟା କରି ଶ୍ରୀ ଭଗବାନଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଶ୍ରୀ ହରି ତାଙ୍କୁ କହିଥିଲେ କି ହେ ବେଦ ଗର୍ଭ, ଜଗତ ସୃଷ୍ଟି କରିବାର ଇଚ୍ଛାରେ ତୁମେ ତପସ୍ୟା କରିଥିବାରୁ ମୁଁ ତମ ଉପରେ ପ୍ରସନ୍ନ। ଏଠି ପ୍ରସନ୍ନ ପାଇଁ ଶ୍ରୀ ଭଗବାନ ଯେଉଁ କାରଣ ଦେଇଛନ୍ତି, ତପସ୍ୟା କହିନାହାନ୍ତି, ତାର କାରଣ କହିଛନ୍ତି ତୁମେ ଜଗତ ସୃଷ୍ଟି କରିବା ପାଇଁ ତପସ୍ୟା କରିଥିବାରୁ। ମାନେ ତପସ୍ୟା ଏଇ ଜାଗାରେ ଗୌଣ ହେଇଗଲା। ତପସ୍ୟା କରିବାର ଉଦ୍ଦେଶ୍ୟ ଥିଲା କି ଜଗତ କିଭଳି ସୃଷ୍ଟି ହେବ। ଶ୍ରୀ ବ୍ରହ୍ମାଜୀଙ୍କ ମନରେ ସେଟା ଥିଲା, ତେଣୁ ଶ୍ରୀ ଭଗବାନ ପ୍ରସନ୍ନ ହେଇଥିଲେ। ଏ କଥା ଆମେ ଦ୍ୱିତୀୟ ସ୍କନ୍ଦରେ ଭଲ ଭାବରେ ଆଲୋଚନା କରିସାରିଛନ୍ତି। ଭକ୍ତିରସାମୃତ ସିନ୍ଧୁରେ ଶ୍ରୀ ରୂପ ଗୋସ୍ୱାମୀ ପାଦ ମହାଭାରତରୁ ମଧ୍ୟ କୋଟ୍ କରିକି କହୁଛନ୍ତି, ପିତେବ ପୁତ୍ର କରୁଣ କା ଜ୍ୱେ ଦୟତି ୟୋ ଜନମ ବିଶୁଦ୍ଧସ୍ୟ ହୃଷିକେଶ ପୂର୍ଣ୍ଣଂ ପ୍ରସିଦତି। କି ଯେଉଁମାନେ ସବୁ ପ୍ରାଣୀଙ୍କୁ ପୁତ୍ର ଭଳି କରୁଣା କରିଥାନ୍ତି, ତାଙ୍କ ଉପରେ ଶ୍ରୀ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ମାନେ ଶ୍ରୀ ବ୍ରହ୍ମାଜୀଙ୍କର ଆମେ ସମସ୍ତେ ହେଲେ ପୁତ୍ର ପୌତ୍ର, ଏବଂ ଯେଭଳି ଯେତେବେଳେ ସେ ସମସ୍ତଙ୍କୁ କରୁଣା କରୁଛନ୍ତି, ତେଣୁ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଏ କଥା ମହାଭାରତରେ ବର୍ଣ୍ଣନା ଅଛି, ଶ୍ରୀ ବ୍ୟାସ ଲେଖିଛନ୍ତି, ଯେଉଁଟାକି ବେଦୋକ୍ତି। ଏବଂ ଶ୍ରୀ ବ୍ରହ୍ମାଜୀ ମଧ୍ୟ ମାନେ ଶ୍ରୀ ହରିଙ୍କୁ ସ୍ତୁତି କଲାବେଳେ ତୃତୀୟ ସ୍କନ୍ଦରେ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା ଆପଣ ଦେଖିପାରିବେ 12 ଶ୍ଲୋକରେ କହୁଛନ୍ତି, ଉପଚିତୋପଚାରୌ ସୁରଗଣୌ ଆରାଧିତଃ ନାତି ପ୍ରସିଦତି ୟତ୍ ଅସଦଲଭ୍ୟା ସର୍ବଭୂତ ଦୟା। ସେ କହୁଛନ୍ତି ଶ୍ରୀ ବ୍ରହ୍ମାଜୀ କି ହେ ପ୍ରଭୁ, ଦେବତାମାନଙ୍କ ଦ୍ୱାରା ପୂଜିତ ହୋଇ ଆପଣ ଏତେ ପ୍ରସନ୍ନ ହୁଅନ୍ତି ନାହିଁ, ଯେତେ ପ୍ରସନ୍ନ ଆପଣ ସବୁ ଜୀବଙ୍କ ଉପରେ ଯଦି ଜଣେ ଦୟା କରିଦିଏ, ଆପଣ ତାଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି। ଆପଣ ଦେବତାଙ୍କ ଭଳି ଦେବତାମାନଙ୍କ ଠାରୁ ପୂଜିତ ହୋଇ ଭଲ ଭାବରେ, ଆମର ମଣିଷମାନେ କ'ଣ, ଆମେ ଫୁଲ ଚନ୍ଦ୍ରମାଳା ଦେବତାମାନେ ପୂଜା କରନ୍ତି, ବହୁତ କିଛି ଦିଅନ୍ତି, ଭଗବାନଙ୍କୁ ପୂଜା କରନ୍ତି ଭଲ ଭାବରେ। ଆଉ ଶ୍ରୀ ବ୍ରହ୍ମାଜୀ କହୁଛନ୍ତି କି ଦେବତାମାନଙ୍କ ଦ୍ୱାରା ପୂଜିତ ହେଇ ମଧ୍ୟ ଆପଣ ଏତେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଯେତେ ଜୀବଙ୍କ ଉପରେ କଲ୍ୟାଣ ବା ଦୟା କଲେ ଆପଣ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଏସବୁ ମାନେ କୁହାଯାଇଛି ଶାସ୍ତ୍ରରେ, ମାନେ ଆମର ସେଇ ଭାଗବତମରେ କୁହାଯାଇଛି ଚତୁର୍ଥ ସ୍କନ୍ଦରେ କି ୟ ଏକ ଆତ୍ମବଲଂ ଭିତ୍ୱା ଅହଂ ବା ଗିରିଶଃ। ଆପଣ ଏକ ବିଶ୍ୱ ବୃକ୍ଷ ରୂପରେ ସ୍ଥିତ ହୋଇଥାନ୍ତି ଏବଂ ମୂଳ ପ୍ରକୃତିକୁ ସ୍ୱୀକାର କରି ଆପଣ ଶ୍ରୀ ବ୍ରହ୍ମା, ଶ୍ରୀ ଶଙ୍କର ଏବଂ ନିଜ ରୂପରେ ଆପଣ ନିଜକୁ ବିଭକ୍ତ କରିଦିଅନ୍ତି। ତେଣୁ ବ୍ରହ୍ମାଜୀଙ୍କର ସୃଷ୍ଟି ପ୍ରତି କରୁଣା ଏବଂ ଦୟା ଥିବାରୁ ଶ୍ରୀକୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟମୟ ଚରିତ୍ର ଶ୍ରୀ ଭଗବାନଙ୍କର ମାନେ ଶ୍ରୀ ହରିଧାମକୁ ମଧ୍ୟ ପ୍ରାପ୍ତ ହେଇଥାନ୍ତି। ମାନେ ଶ୍ରୀ ବ୍ରହ୍ମାଜୀ ବ୍ରହ୍ମାଣ୍ଡର ବୃଦ୍ଧି ଚାହୁଁଥିଲେ ଏବଂ ପ୍ରିୟବ୍ରତ ମହାରାଜଙ୍କ ପାଖକୁ ସେଇଥିପାଇଁ ସେ ଆସିଥିଲେ କି ସକଳ ଜଗତ ଅଭିପ୍ରାୟେନ ସହ ଶ୍ରୀ ବ୍ରହ୍ମାଜୀ ସବୁ ଜଗତର ଖବରକୁ ସେ ରଖିଥାନ୍ତି। କାରଣ ଯେମିତି ରାଜା ତାଙ୍କର ମାନେ ଯେଉଁ ଅନୁଚର ବା ଗୁପ୍ତଚରଙ୍କ ମାଧ୍ୟମରେ ସବୁ କିଛି ଜାଣିପାରନ୍ତି, ଶ୍ରୀ ବ୍ରହ୍ମାଜୀ ମଧ୍ୟ ଅଗ୍ନି, ବାୟୁ ଆଦି ପୃଥିବୀ, ଜଳ ସବୁ ଦେବତାମାନଙ୍କ ଠାରୁ ସେ ସମସ୍ତଙ୍କର ଖବର ସେ ରଖିଥାନ୍ତି ଦିନ ରାତି। ଏଭଳି ଭାବରେ ଶ୍ରୀ ବ୍ରହ୍ମାଜୀ ତାଙ୍କର ଖବର ରଖି ସେ ଜାଣିଛନ୍ତି, ଯଦି ପ୍ରଜାବୃଦ୍ଧି ହେବ ଶ୍ରୀକୃଷ୍ଣ ପ୍ରସନ୍ନ ହେବେ। ତେଣୁ ପ୍ରିୟବ୍ରତ ମଧ୍ୟ ପ୍ରଜାବୃଦ୍ଧି କରିବା ଉଚିତ ଏବଂ ପ୍ରିୟବ୍ରତ ମଧ୍ୟ ପ୍ରଜାଙ୍କୁ ପାଳନ କରିବା ଉଚିତ ଏବଂ ସବୁ ପ୍ରଜାଙ୍କୁ ଦୟା କରିବା ଉଚିତ। ତୁମେ ଯେଉଁ ଭାବକୁ ଜାଣିଛ, ସେ ଭାବକୁ ସମସ୍ତଙ୍କୁ ପ୍ରକାଶ କରିବା ଉଚିତ। ତାଦ୍ୱାରା ଶ୍ରୀକୃଷ୍ଣ ପ୍ରସନ୍ନ ହେବେ, ନା କି ତୁମେ ଏକୁଟିଆ ବସିକି ପାହାଡ଼ ଉପରେ ମୋକ୍ଷ ପ୍ରାପ୍ତି କରିଲେ ଭଗବାନ ପ୍ରସନ୍ନ ହେବେ। ସେ କଥାଟାକୁ ବୁଝାଇବା ପାଇଁ ସେ ବ୍ରହ୍ମାଜୀ ଚାରି ବେଦଙ୍କୁ ଏବଂ ମରିଚି ଆଦି ପାର୍ଷଦଙ୍କୁ ନେଇକି ଆସିଥିଲେ, ସପ୍ତଋଷିଙ୍କୁ। ସେମାନେ ବ୍ରହ୍ମାଙ୍କର ପୁତ୍ର। ଏବଂ ଯେତେବେଳେ ସେ ଆସିଲେ ଶ୍ରୀ ନାରଦ, ତାର କାରଣ ହେଲା ଶ୍ରୀ ନାରଦ ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି ଏବଂ ଶ୍ରୀ ନାରଦ ମଧ୍ୟ ଯେତେବେଳେ କହିଛନ୍ତି ପୁରଞ୍ଜନ ଉପାଖ୍ୟାନ, ସେତେବେଳେ ମଧ୍ୟ କହିଛନ୍ତି ତସ୍ମିନ୍ ମହତ ମୁଖରିତା ମଧୁଭିତ ଚରିତ୍ର ପୀୟୁଷ। ମହାପୁରୁଷଙ୍କର ମୁଖରୁ ଶ୍ରୀ ମଧୁସୂଦନଙ୍କର ଚରିତ୍ର ଶ୍ରବଣରୁ ଭୋକ ପ୍ୟାସ ମାନେ ଶୋଷ ଏସବୁ ଆମେ ଭୁଲି ଯାଆନ୍ତି ବା ବାଧା ଉତ୍ପନ୍ନ କରାଏ ନାହିଁ। ପ୍ରାମାଣିକ କଥା ଏବଂ ପ୍ରାମାଣିକ ଭକ୍ତ ଏସବୁ ବେଦ ଶାସ୍ତ୍ରକୁ ମାନିଥାନ୍ତି। ତେଣୁ ସେ ବେଦକୁ ନେଇକି ସେ ବ୍ରହ୍ମାଜୀ ଆସିଛନ୍ତି। କିନ୍ତୁ ଏଠି ଶବ୍ଦ ବ୍ରହ୍ମାଣୀ ଦୁଷ୍ଟାରେ ଚରନ୍ତ ଚରୁ ବିସ୍ତରେ ଶ୍ରୀ ନାରଦ କହିଛନ୍ତି ଆମର ପୂର୍ବ ଯେଉଁ ସ୍କନ୍ଧରେ କି ବେଦ ଦ୍ୱାରା ଶ୍ରୀ ଭଗବାନଙ୍କୁ ଜାଣି ହୁଏ ନାହିଁ। ମାନେ ଦେଖ କେତେ ବିରୋଧ ଶବ୍ଦ ସବୁ ଅଛି ଭାଗବତମରେ। ଏଠି ସେହି ବେଦମାନେ ଆସିଛନ୍ତି ମାନେ ପ୍ରମାଣ ଦେବା ପାଇଁ କି ବାସ୍ତବରେ ଶ୍ରୀ ଭଗବାନ କେଉଁଥିରେ ପ୍ରସନ୍ନ ହୁଅନ୍ତି। କିନ୍ତୁ ଶ୍ରୀ ନାରଦ ପୂର୍ବ ସ୍କନ୍ଧରେ କହିସାରିଛନ୍ତି, ଆର 29 ଅଧ୍ୟାୟ ଶ୍ଲୋକ 45 ଆପଣମାନେ ଦେଖିପାରିବେ ଚତୁର୍ଥ ସ୍କନ୍ଧରେ, ଶବ୍ଦ ବ୍ରହ୍ମଣି ଦୁଷ୍ଟାରେ, ଶବ୍ଦ ବ୍ରହ୍ମଣି ଦୁଷ୍ପାରେ ଚରନ୍ତ ଚରୁ ବିସ୍ତାରେ, ଯେଉଁମାନେ ବେଦ ଆଦି ମାଧ୍ୟମରେ ଶ୍ରୀ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି ସେ ଜାଣିପାରନ୍ତି ନାହିଁ। କିନ୍ତୁ ଏଠି ସମାଧାନ କ'ଣ? ଶ୍ରୀ ବ୍ରହ୍ମାଜୀ ବେଦମାନଙ୍କୁ କାହିଁକି ନେଇକି ଆସିଛନ୍ତି ନା ଏଠି ଯେଉଁ ବେଦ ଆସିଛନ୍ତି ମୂର୍ତ୍ତିମାନ ହୋଇ ସେ ଶ୍ରୀ ବ୍ରହ୍ମାଜୀଙ୍କ ଅନୁସରଣ କରିକି ଆସିଛନ୍ତି। ସେ ବ୍ରହ୍ମାଜୀଙ୍କୁ ନେଇକି ଆସିନାହାନ୍ତି। ବ୍ରହ୍ମାଜୀ ତାଙ୍କୁ, ସେମାନେ ବ୍ରହ୍ମାଜୀଙ୍କ ପଛେ ପଛେ ଆସିଛନ୍ତି ବା ବ୍ରହ୍ମାଜୀ ତାଙ୍କୁ ନେଇକି ଆସିଛନ୍ତି। ତେଣୁ ଶ୍ରୀ ନାରଦଙ୍କର ଯେଉଁ ଶିକ୍ଷା ପୂର୍ବ ସ୍କନ୍ଧରେ ଦିଆଯାଇଛି ସେ ମଧ୍ୟ ସବୁ ଠିକ୍, ସେ ମଧ୍ୟ ପ୍ରାମାଣିକ। ବ୍ରହ୍ମ ଭଗବାନ ସମସ୍ତଙ୍କର ପ୍ରାମାଣିକ ଗୁରୁ ଅଟନ୍ତି। ଏଇଥିପାଇଁ ମାନେ ଶ୍ରୀକୃଷ୍ଣ ହିଁ ସର୍ବକାରଣ କାରଣ କୁହାଯାଏ। ଏ ଜାଗାରେ ଶ୍ରୀ ବ୍ରହ୍ମାଜୀ ଆସି ସେ ଯେଉଁ ଶ୍ରୀ ନାରଦ ଏବଂ ଶ୍ରୀ ପ୍ରିୟବ୍ରତ ଏବଂ ସ୍ୱୟଂଭୁବ ମନୁଙ୍କର ଯେଉଁ ବାଣୀକୁ ବା ତାଙ୍କର ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ ଶ୍ରୀ ବ୍ରହ୍ମାଜୀ ଏ ଜାଗାକୁ ଆସିଛନ୍ତି। ଏବଂ ସେ ମଧ୍ୟ ମାନେ ଯେତେବେଳେ ଆସିଛନ୍ତି ସେତେବେଳେ ଶ୍ରୀ ନାରଦ ଆଦି ସମସ୍ତେ ଠିଆ ହେଇ ପଡ଼ିଲେ ଏବଂ ତାଙ୍କୁ ପୂଜା କଲେ। ଏବଂ ରାସ୍ତାରେ ମଧ୍ୟ କୁହାଯାଇଛି ଗନ୍ଧର୍ବ, ସିଦ୍ଧ, ଚାରଣ ଏବଂ ମୁନିଗଣ ଏ ସମସ୍ତେ ତାଙ୍କୁ ଶ୍ରୀ ବ୍ରହ୍ମାଜୀଙ୍କୁ ପୂଜା କରିଥିଲେ। କାରଣ ଚତୁର୍ଥ ସ୍କନ୍ଧରେ ଶ୍ରୀ ନାରଦ କହିଛନ୍ତି ଇତି ବେଦ ସବୈ ବିଦ୍ୱାନ ୟଃ ବିଦ୍ୱାନ ସ ପୁରୁଷ ହସିହି। ଯେ ନିର୍ଭୟ ହୋଇ ସେଇ ବିଦ୍ୱାନ ମାନେ କ'ଣ କରନ୍ତି, ସିଏ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଥାନ୍ତି ଏବଂ ସେମାନେ ଯିଏ ଯେଉଁ ଭଗବାନ ସେ ନିଜେ ଶ୍ରୀ ବ୍ରହ୍ମା ରୂପରେ, ଶ୍ରୀ ଶଙ୍କର ରୂପରେ ଏବଂ ଶ୍ରୀ ବିଷ୍ଣୁଙ୍କ ରୂପରେ ଏ ଜଗତରେ ବିଦ୍ୟମାନ ଅଟନ୍ତି, ରହନ୍ତି। ତେଣୁ ସମସ୍ତେ ଶ୍ରୀ ବ୍ରହ୍ମାଜୀଙ୍କୁ ପୂଜା କରିବା ଦ୍ୱାରା ଶ୍ରୀ ନାରଦଙ୍କର ଶିକ୍ଷାରେ କୌଣସି ଊଣା ହେଇନାହିଁ ବା ସେଥିରେ କୌଣସି ଖଣ୍ଡନ ହେଇନାହିଁ। କାରଣ ଶ୍ରୀ ଭଗବାନଙ୍କ ପ୍ରତିନିଧି ରୂପରେ ଶ୍ରୀ ବ୍ରହ୍ମା ଆସିଛନ୍ତି। କାରଣ ଶ୍ରୀ ବ୍ରହ୍ମା ଶ୍ରୀ ଭଗବାନ ନିଜେ ସେଇ ରୂପରେ ସିଏ ଆସିଛନ୍ତି। ସମସ୍ତେ ଉଠିକି ମାନେ ତାଙ୍କୁ ପ୍ରଣାମ କଲେ। ହଂସ ବାହନରେ ଆସିଛନ୍ତି। ହଂସ ପରମହଂସକୁ ବହନ କରିଥାନ୍ତି।
ତେଣୁ ଏ ଜାଗାରେ ଶ୍ରୀ ବ୍ରହ୍ମାଜୀଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ସ୍ୱୀକାର କରି ମାନେ ଶ୍ରୀ ବ୍ରହ୍ମାଜୀ ଆସିଛନ୍ତି। କାରଣ ମହାରାଜ ପୃଥୁଙ୍କ ଯେତେବେଳେ ଚରିତ୍ର ଆମେ ଶ୍ରବଣ କରିଥିଲେ, ସେ ସମୟରେ ଆମେ ମାନେ ଜାଣିଥିଲେ କି ଯେତେବେଳେ ଗୁରୁଜନ ଆମ ସାମ୍ନାରେ ଆସିକି ଉପସ୍ଥିତ ହୁଅନ୍ତି, ଉର୍ଦ୍ଧ୍ୱ ପ୍ରାଣାଦ୍ୟୁତ କ୍ରମାନ୍ତେ ୟନଃ ସ୍ଥବିର ଆୟତି, ଯେତେବେଳେ କୌଣସି ଗୁରୁ ଆମ ସାମ୍ନାରେ ଉପସ୍ଥିତ ହୁଅନ୍ତି, ସେତେବେଳେ ଆମର ପ୍ରାଣ ଉପରକୁ ଯିବା ପାଇଁ ଇଚ୍ଛା କରେ। କିନ୍ତୁ ସେ ଯେତେବେଳେ ଆମେ ଠିଆ ହେଇଯାଆନ୍ତି, ସେଇ ପ୍ରାଣ ଆମର ପୁଣି ଆମ ହୃଦୟରେ ସ୍ଥାପନ ହେଇଯାଏ। ତେଣୁ ଆମେ ଉଠିକି ସମସ୍ତେ ନମସ୍କାର କରିବା ଉଚିତ। ଏ କଥା ଆମର ମନୁ ସଂହିତାରେ କୁହାଯାଇଛି। ଏଠି ମାନେ ସମସ୍ତେ ଯେଉଁ ମାନେ ମୁନିମାନଙ୍କର ଲକ୍ଷଣ ବା ସମସ୍ତେ ଏଇ ଜାଗାରୁ ଯେତେବେଳେ ଆସିଛନ୍ତି, ସେ ଜାଗାରେ ଆପଣ ମଧ୍ୟ ଦେଖିବେ, ସେ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଯେତେବେଳେ ଭାଗବତ କହିବା ପାଇଁ ଆସିଥିଲେ ପ୍ରଥମ ସ୍କନ୍ଦରେ ଅନ୍ତିମ ଅଧ୍ୟାୟ ଅନ୍ତିମ ଶ୍ଲୋକ ଆଖପାଖରେ, ସେତେବେଳେ ମଧ୍ୟ ସମସ୍ତେ ଠିଆ ହେଇ ପଡ଼ିଥିଲେ ଶୁକଦେବ ଗୋସ୍ୱାମୀ ପାଦକୁ ସମ୍ମାନ ଦେବା ପାଇଁ। ଆପଣ ଦେଖନ୍ତୁ, ଶୁକଦେବ ଗୋସ୍ୱାମୀ, ତାଙ୍କର ପିତା ଶ୍ରୀ ବ୍ୟାସ, ତାଙ୍କର ପିତା ଶ୍ରୀ ପରାଶର, ଶ୍ରୀ ପରାଶରଙ୍କର ବୁଢ଼ା ବାପା ଶ୍ରୀ ବଶିଷ୍ଠ, ସବୁ ସେଇ ସଭାରେ ଉପସ୍ଥିତ ବସିଥିଲେ। ଏବଂ ସେ ଜାଗାରେ ଶୁକଦେବ ଗୋସ୍ୱାମୀ ତାଙ୍କ ବଂଶର ମାନେ ବହୁତ କୁମାର ଅବସ୍ଥା, ବାଳକ ଅବସ୍ଥାରେ ଆସିଥିଲେ ଶ୍ରୀମଦ୍ ଭାଗବତ ତାଙ୍କୁ ଶ୍ରବଣ କରିବା ପାଇଁ। ସେ ଜାଗାରେ ସମସ୍ତେ ଠିଆ ହେଇକି ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏଠି ଶ୍ରୀ ବ୍ରହ୍ମାଙ୍କୁ ଆସିକି ଯେତେବେଳେ ସମସ୍ତେ ସ୍ୱାଗତ କଲେ, ମାନେ ଏଭଳି ଭାବରେ ଜଣାପଡ଼େ ସାଧୁ ସଙ୍ଗ ଏଭଳି ଭାବରେ କରିବା ଉଚିତ ଏବଂ ଭଗବତ କୃପା ହିଁ ଏଭଳି ଭାବରେ ଆମକୁ ପ୍ରାପ୍ତ ହେଇଥାଏ। ଶ୍ରୀ ନାରଦଙ୍କୁ ଶ୍ରୀ ନାରଦ ତାଙ୍କୁ ପୂଜା କଲେ, କାରଣ ଶ୍ରୀ ନାରଦ ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ମାନେ ସେ ଭାଗବତ ଶ୍ରବଣ କରିଥିଲେ ଏବଂ ଶ୍ରୀ ନାରଦ ମଧ୍ୟ ମାନେ ଶ୍ରୀ ବ୍ରହ୍ମାଜୀଙ୍କ ଠାରୁ ଚତୁଶ୍ଲୋକୀ ଭାଗବତ ଶ୍ରୀ ବ୍ରହ୍ମାଜୀ ଯେଉଁଟାକି ଶ୍ରୀ ଭଗବାନଙ୍କ ଠାରୁ ଶୁଣିଥିଲେ, ସେ ଶ୍ରୀ ନାରଦଙ୍କୁ ଶୁଣାଇଥିଲେ। ଇଦଂ ଭାଗବତଂ ନାମ ୟନମ ଭଗବତ ଦତ୍ତମଃ ସଂଗ୍ରହ ଅହଂ ବିଭୂତିନାଂ ଏତନ ତ୍ୱଂ ବିପୁଳଂ କୁରୁ। ସେ କହୁଛନ୍ତି, ତ୍ୱଂ ବିପୁଳିଂ କୁରୁ, ତୁମେ ଏକୁ ବିସ୍ତାର କର, ମୁଁ ତୁମକୁ ମାନେ ବିଭୂତିନାଂ ବଡ଼ ସଂକ୍ଷେପରେ ଶୁଣାଇଲି, ହେ ବତ୍ସ, ତୁମେ ଭାଗବତକୁ ବିସ୍ତାର କର। ତେଣୁ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଶ୍ରୀ ନାରଦଙ୍କର ଦୀକ୍ଷା ଗୁରୁ, ତାଙ୍କର ଶିକ୍ଷା ଗୁରୁ, ତାଙ୍କର ପୂଜ୍ୟ ବାପା ଏବଂ ସିଏ ମଧ୍ୟ ଭଗବାନଙ୍କର ଅବତାର। ତେଣୁ ଶ୍ରୀ ନାରଦ ଆଗେ ବଢ଼ିକି ମାନେ ଭଗବାନଙ୍କୁ ଶ୍ରୀ ବ୍ରହ୍ମାଙ୍କୁ ପୂଜା କରିଥିଲେ। ଶ୍ରୀ ନାରଦ ଗୁଣ ଅବତାର ଆଦି ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କର ଗୁଣ ଅବତାର ଆଦି ବର୍ଣ୍ଣନ କରିଥିଲେ। କାରଣ ମାନେ ଆମେ ଚତୁର୍ଥ ସ୍କନ୍ଧରେ ଶୁଣିଛନ୍ତି, ମାନେ ଏଠି ମାନେ ସମସ୍ତେ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶଙ୍କର ଏ ସମସ୍ତେ ହେଲେ ଭଗବାନଙ୍କର ଅବତାର। ଅହଂ ବ୍ରହ୍ମା ଚ ସର୍ବସ୍ୟ ଜଗତଃ କାରଣಂ ପରମ। ଏ କଥା ଶ୍ରୀ ଭଗବାନ ଚତୁର୍ଥ ସ୍କନ୍ଧରେ ଆଉ ସପ୍ତମ ଅଧ୍ୟାୟ, ଯେତେବେଳେ ଆମର ସତୀ ଦେବୀଙ୍କର ଯଜ୍ଞ ମାନେ ଯେତେବେଳେ ଅନ୍ତର୍ଧାନ ହେଲା, ତାର ଯଜ୍ଞ ସ୍ଥଳରେ ଯେତେବେଳେ ଭଗବାନ ବିଷ୍ଣୁ ଉପସ୍ଥିତ ହେଇଥିଲେ, ସେ ସମୟରେ ଏ ଶ୍ଲୋକ କହିଥିଲେ, ଅହଂ ବ୍ରହ୍ମା ଚ ସର୍ବସ୍ୟ ଜଗତଃ କାରଣಂ ପରମ। ଶ୍ରୀ ବ୍ରହ୍ମାଜୀ ଶ୍ରୀ ପ୍ରିୟବ୍ରତଙ୍କ ଉପରେ ବଡ଼ ମନ୍ଦ ମୁସ୍କାନ ହସିକି କଥାବାର୍ତ୍ତା କରିଥିଲେ। ତାର କାରଣ ହେଲା କି ଭଗବାନଙ୍କର ଭକ୍ତି ଆରେ ସବୁ ଇନ୍ଦ୍ରିୟକୁ ଦମନ କରାଯିବା ଉଚିତ ଏବଂ ଯେତେବେଳେ ଇନ୍ଦ୍ରିୟ ଦମନ ହେଇଯାଏ, ସେତେବେଳେ ରାଜ୍ୟ ଶାସନ ଏବଂ ବିବାହ କରିବା ଉଚିତ। ଏଭଳି ଭାବରେ ଶ୍ରୀ ଯୁଧିଷ୍ଠିର ମଧ୍ୟ କରିଥିଲେ। ଏଭଳି ଭାବରେ ଶ୍ରୀ ପୃଥୁ ମଧ୍ୟ, ଶ୍ରୀ ଧ୍ରୁବ ମଧ୍ୟ ଏବଂ ସେମାନେ ସ୍ତ୍ରୀ ପୁତ୍ର ମାନେ ପୁତ୍ର ଆଦି ପ୍ରାପ୍ତ କରିବା ପାଇଁ ଇନ୍ଦ୍ରିୟକୁ ଦମନ କରି ଶ୍ରୀ ଅତ୍ରି ମୁନି ମଧ୍ୟ, ଶ୍ରୀ କର୍ଦମ ମୁନି, ଶ୍ରୀ ପ୍ରଚେତାଗଣ ସମସ୍ତେ, ସେ ପ୍ରିୟବ୍ରତ ମଧ୍ୟ, ତମେ ଯଦି ଇନ୍ଦ୍ରିୟ ଦମନ କରିଛ, ତାହେଲେ ତମେ ହିଁ ବିବାହ ଏବଂ ତମେ ହିଁ ଏ ଜଗତକୁ ବା ତମେ ଯଦି ଜାଣିଛ କି ସୁନା ବା ଟଙ୍କା ପଇସା ସବୁ ମାଟି ଗୋଡ଼ି ଭଳି, ତାହେଲେ ତୁମେ ହିଁ ଧନର ଅଧିକାରୀ। ତୁମେ ସବୁ ଧନକୁ ଠିକ୍ ଭାବରେ ବ୍ୟୟ କରିପାରିବ ବା ତୁମେ ହିଁ ମାନେ ସ୍ତ୍ରୀର ମାନେ ଉପଯୋଗ କରିପାରିବ, ତୁମେ ହିଁ ପ୍ରଜାମାନଙ୍କୁ ପାଳନ କରିପାରିବ। ଏଇ କଥା ଶ୍ରୀ ବ୍ରହ୍ମାଜୀ ତାଙ୍କୁ ବୁଝାଇବା ପାଇଁ ଆସିଛନ୍ତି। ଇଏ ଆଗେ ମାନେ କାଲିଠୁ ଆମେ ଆସନ୍ତାକାଲି ପୁଣି ଶ୍ଲୋକ 11ଠୁ ପଢ଼ିବା। ଆଜି ଏଇଠି ବିଶ୍ରାମ ଦେବା। ହରେ କୃଷ୍ଣ, ଜୟ ଜଗନ୍ନାଥ, ନାରାୟଣ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ବହୁତ ସୁନ୍ଦର ଭାବରେ ସବୁ
ହରେ କୃଷ୍ଣ।
ବହୁତ ସୁନ୍ଦର ଭାବରେ ସବୁ ତତ୍ତ୍ୱ କଥା କହିଲେ।
ହରେ କୃଷ୍ଣ।
ଭାଗବତ ମହାପୁରାଣ ତ ବହୁତ ତତ୍ତ୍ୱର କଥା।
ମାନେ ଏଇଟା ଗଭୀର ତତ୍ତ୍ୱ କଥା। ସବୁ ଭକ୍ତ ମାନଙ୍କ ଚରିତ୍ର ଶୁଣିଲେ ଚତୁର୍ଥ ଅଧ୍ୟାୟରେ। ଚତୁର୍ଥ ଅଧ୍ୟାୟରେ ମଧ୍ୟ କଥା ଥିଲା, ଘରେ ରହି ମଧ୍ୟ ଆମେ କେମିତି ଈଶ୍ୱର ପ୍ରାପ୍ତି କରିବା। ତାକୁ ଏଇ ଅଧ୍ୟାୟରେ ମାନେ ବହୁତ ସୁନ୍ଦର ଭାବରେ ଉଦାହରଣ ଦେଇକି ପ୍ରିୟବ୍ରତ ଚରିତ୍ର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରୁଛେ। ଯଦି ବା ମାନେ ଭାଗବତ ମହାପୁରାଣ ତ ବହୁତ ତତ୍ତ୍ୱର କଥା, ଯେମିତି କହନ୍ତି ଯୋଗ୍ୟତା ଆସିଲେ ସବୁ କଥା ଶୁଣିବ, ଧୀରେ ଧୀରେ ବୁଝିବ, ଆମର ବହୁତ ଦ୍ୱନ୍ଦ୍ୱ ମଧ୍ୟ ଦୂର ହବ ଧୀରେ ଧୀରେ। ଆଉ ଏମିତି ତ ଆରମ୍ଭରୁ ବହୁତ ମାନେ ଆମେ ସମସ୍ତେ ପ୍ରାୟ ନୂଆ, ଆରମ୍ଭରୁ ଶୁଣୁଛେ, ତେଣୁ ଆମେ ବୁଝିବା ମଧ୍ୟ ରହିଯାଉଛି, ବହୁତ କଥା ରହିଯାଉଛି। ହେଲେ ବି ଆମେ ବୁଝିବାକୁ ଚେଷ୍ଟା କରି ଆମ ଯୋଗ୍ୟତା ଆସିବ। ଯେମିତି କହିଲେ, ତ୍ୟାଗୀ ହିଁ ସବୁ ଭୋଗର ମାନେ ଭୋଗୀର ଅଧିକାରୀ। ଯିଏ ସବୁ ତ୍ୟାଗ କରିପାରିବ, ତାଙ୍କୁ ହିଁ ଭୋଗ କରିବା ସେ ଉପଯୁକ୍ତ। ଆଉ ଗୋଟେ ସୁନ୍ଦର କଥା ବି ଦେଖିଲେ, ମାନେ ଗୁରୁଜନ ମାନଙ୍କୁ କାହିଁକି ଠିଆ ହେଇକି ଆମେ ପ୍ରଣାମ କରିବା, ଆଉ ସେଇଟା ମଧ୍ୟ ଭାଗବତମ ଶିଖଉଛି ଆମେ କୋଉ ପ୍ରକାର ଆମେ ପ୍ରଣାମ କରିବା। ତେଣୁ ଭାଗବତ ଆମକୁ ସବୁ ଉପଯୁକ୍ତ ମାର୍ଗ ଦର୍ଶନ କରିବ। ସେଇଥିପାଇଁ ଆମେ ଏତେ ସଂଖ୍ୟାରେ, ଏତେ ଲୋକ, ଏତେ ମାନେ ଜଣ, ଏତେ ପରିବାର, ମାନେ 30 ଜଣ ପରିବାର ଆମେ ଆସି ଯୋଗ କରୁଛେ। ଧୀରେ ଧୀରେ ସେମାନେ ଅନ୍ୟମାନଙ୍କୁ ଆକର୍ଷିତ କରିବେ। ଯେମିତି ଜଗନ୍ନାଥ ଏତେ ଭକ୍ତ ମାନଙ୍କୁ ଆକର୍ଷିତ କରୁଛନ୍ତି, ଭକ୍ତ ଭକ୍ତଙ୍କୁ ହିଁ ଆକର୍ଷିତ କରିବ। ତେଣୁ ଆମେ ଚାହିଁବୁ ସତ୍ସଙ୍ଗର ବହୁତ ଲୋକ ସେମିତି ଉପକୃତ ହୁଅନ୍ତୁ, ବହୁତ ଲୋକ ଏଇ ଏତେ ସୁନ୍ଦର ଯୋଉ ଭାଗବତର ଏଇ ମହତତ୍ଵଟାକୁ ବୁଝନ୍ତୁ। ଆଉ ତ କୋଉଠି କହନ୍ତି, ବାବା କହନ୍ତି, ସବୁଠି ମାନେ ଯୋଉଠି ଯାହା ସଂସାରରେ ଖୋଜିବ ସବୁଠି ବିଷ, ଆଉ ଯୋଉ ଗୋଟେ ଜିନିଷ ଅମୃତ, ସେଟା ହେଲା ଗୀତା କି ଭାଗବତମ ଯୋଉ ବାଣୀ। ଏଇଟା ଯଦି ଆମେ ବୁଝିପାରୁନେ, ତାହେଲେ ତ ଆମର ମଣିଷ ଜନ୍ମଟା ସେମିତି ବ୍ୟର୍ଥ ହେଇଯାଉଛି। ବହୁତ ସୁନ୍ଦର ଭାବରେ ସବୁ କଥା କହିଲେ। ବେଦରେ ସବୁ ବର୍ଣ୍ଣିତ ଅଛି। ଶାସ୍ତ୍ର ବାକ୍ୟକୁ ଆମେ ଗୁରୁଙ୍କ ମାଧ୍ୟମରେ ବୁଝିବା ଦରକାର। ସର୍ବ କାରଣ କାରଣ ହେଲେ ଶ୍ରୀକୃଷ୍ଣ, ଯିଏ ସମସ୍ତଙ୍କ ପ୍ରାମାଣିକ ଗୁରୁ, ତାଙ୍କ କଥା ଆମେ ଶୁଣିବା। ତାପରେ ଶ୍ରୀକୃଷ୍ଣଙ୍କର ସନ୍ତୋଷ ବିଧାନ ପାଇଁ ଆମେ କର୍ମ କରିବା ଉଚିତ। ଗଭୀର ତତ୍ତ୍ୱର ପୁରାଣ ହେଲା ଭାଗବତ ପୁରାଣ। ସେ ମଧ୍ୟ ଶିଖେଇଛି ମାନେ କେମିତି ତ୍ୟାଗୀ ଯିଏ ପ୍ରିୟବ୍ରତ, ମାନେ ସଂସାର ଭିତରେ ରହି, ଗୃହ ମଧ୍ୟରେ ରହି, ଗୃହ ପ୍ରତି ଆସକ୍ତ ହୋଇକି ମଧ୍ୟ ଭଗବାନ ପ୍ରାପ୍ତି କରିପାରିଛନ୍ତି। ସେଟା ଆମକୁ ନିହାତି ଉଚିତ ମାର୍ଗଦର୍ଶନ କରେଇବ। ଇଏ କରିବା ପାଇଁ, ଆମକୁ ମାର୍ଗଦର୍ଶନ କରିବା ପାଇଁ ଏଇ ଚରିତ୍ର ନିହାତି ଆମକୁ ଜୀବନରେ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆମର ବିକାଶ ପାଇଁ ନିହାତି ଉନ୍ନତି କରିବ। ଆମ ଜଗନ୍ନାଥ କୋଟି କୋଟି ଭକ୍ତଙ୍କର ଯିଏ ହୃଦୟର ଠାକୁର, ତାଙ୍କର ତେବେ ଯାତ୍ରା ଚାଲିଛି। ତାଙ୍କର ଅଶେଷ କୃପା ଅଛି ସତ୍ସଙ୍ଗ ଉପରେ, ସେଥିପାଇଁ ଆମେ ସମସ୍ତେ ଶୁଣିପାରୁଛେ ସୁନ୍ଦର ତତ୍ତ୍ୱ। ଏ ଜୀବନ ଅନେକ ପ୍ରଶ୍ନ ଦ୍ୱନ୍ଦ୍ୱକୁ ଦୂର କରିବ। ଆଉ ଏବେ ଆମର ଯେହେତୁ ସମସ୍ତଙ୍କର ବହୁତ ପ୍ରଶ୍ନ ଅଛି, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ସବୁ ନେଇକି ବହୁତ ପ୍ରଶ୍ନ ବି ଆସି ପହଞ୍ଚିଲାଣି। ଆମେ ଏଇ ଯୋଉ 9 ଦିନ ଭିତରେ, ଯୋଉ ଯାତ୍ରା ଭିତରେ ଗୋଟେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ ରଖାହବ, ପ୍ରଭୁଜୀଙ୍କ ଅନୁମତି ନେଇ କୋଉଦିନ ଗୋଟେ ରଖାହବ। ଚେଷ୍ଟା କରିବା ସମସ୍ତଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ମିଳୁ। ଯେମିତି ରଥଯାତ୍ରା କାହିଁକି ହୁଏ, ଗୁଣ୍ଡି ଯାତ୍ରା ନା କଣ ପାଇଁ ଗୁଣ୍ଡି ଯାତ୍ରା ହେଇଛନ୍ତି, କି ନେତ୍ର ଉତ୍ସବ କଣ ପାଇଁ କରାଯାଉଛି, କି ପ୍ରଭୁଜୀଙ୍କୁ ଯଦି ଜଗନ୍ନାଥଙ୍କୁ ଆମେ ରଥ ଉପରେ ଦେଖୁଛୁ, ଆମର କଣ ମାନେ ମୁକ୍ତି ହେଇଯାଉଛି। ଏସବୁ ପ୍ରଶ୍ନର ବହୁତ ପ୍ରଶ୍ନ ଆସି ତ ଆସିଲାଣି, ତାର ସବୁ ଉତ୍ତର ଆମେ ଭାବୁଛୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ରଖା ବୋଲି। ଆଉ ଯେହେତୁ ଆମର ସମୟ କମ, ସମୟ ଭିତରେ ସାରିବା। ଯୋଉ ପ୍ରଭୁଜୀ ବି ତ ଏତେ କଥା କହୁଛନ୍ତି, ଯୋଉମାନଙ୍କର କିଛି ଛୋଟ ପ୍ରଶ୍ନ।
ଆଲାରନାଥଙ୍କ ବିଷୟରେ ଟିକେ କହିଥିଲେ ଭଲ ହେଇଥାନ୍ତା।
ହଁ, ଅଲାରନାଥଙ୍କ ବିଷୟରେ ବି ଏମିତି କୁହାହବ, ସେ ବି ପ୍ରଶ୍ନ ଆସି ପହଞ୍ଚିଲେଣି। ଆଉ ଏମିତି ହେଇକି ଆମ ସତ୍ସଙ୍ଗ ତ ଆଗେଇ ଚାଲିଛି। ଆଉ ପ୍ରଭୁଜୀଙ୍କର ଯୋଉ ଆମର ସବୁ ପୂର୍ବ ଭିଡିଓ ଗୁଡା ସମସ୍ତେ ଆମକୁ ଶୁଣିକି ବି କୃତାର୍ଥ ହେଉଥିବେ, ତାଙ୍କର ମଧ୍ୟ ଭକ୍ତି ମାର୍ଗରେ ସେଇଟା ମଧ୍ୟ ପ୍ରେରଣା ଦଉଥିବ। ଆଉ ଯୋଉମାନେ ସେଥିରେ ସବୁ କମେଣ୍ଟସ ଦେଇଛନ୍ତି, ତାଙ୍କ ନାଁ ଆମେ ପଢିବା ପାଇଁ ଭାବୁଛୁ। ସେମାନେ ହେଲେ ଆମର ମେନକା ମାତାଜୀ, ସମୟ କାଢିକି ସେ ଦେଇଛନ୍ତି, ଯାହା ହଉ, ଟିକି ଅପା, ଦେବଯାନୀ ମାତାଜୀ, ରାଜେଶ୍ୱରୀ ମାତାଜୀ, ମଧୁଛନ୍ଦା ମାତାଜୀ, ପ୍ରକାଶ ପ୍ରଭୁଜୀ, ସ୍ନେହା ମାତାଜୀ, ମଙ୍ଗୁ ଆଚାର୍ଯ୍ୟ ପ୍ରଭୁଜୀ, ସସ୍ମିତା ସେଠୀ ମାତାଜୀ, ତ୍ରିଲୋଚନ ପ୍ରଭୁଜୀ, ଲକ୍ଷ୍ମୀପ୍ରିୟା ମାତାଜୀ, ରାକେଶ ପ୍ରଭୁଜୀ, ସରସ୍ୱତୀ ଆଚାର୍ଯ୍ୟ, ସମସ୍ତଙ୍କୁ ବହୁତ ଅଶେଷ ଧନ୍ୟବାଦ। ଯାହା ହଉ ସମସ୍ତେ ଏ ସତ୍ସଙ୍ଗରେ ଏତେ ମହାନ ସହଯୋଗ କରୁଛନ୍ତି, ସମୟ କାଢିକି ସବୁ ସେୟାର କରୁଛନ୍ତି, କମେଣ୍ଟସ ଦଉଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବେ ଆମେ ଚାହିଁବୁ, ଆମର ଅଛନ୍ତି ନଳିନୀ ପ୍ରଭୁଜୀ ଅଛନ୍ତି, ଆମର ରମା ମିଶ୍ର ମାତାଜୀ ଅଛନ୍ତି, ଆମେ ଚାହୁଁଛୁ ସେ କିଛି ତାଙ୍କର ସୁଚିନ୍ତିତ ମତାମତ ରଖନ୍ତୁ ଆଜି କ୍ଲାସ ଉପରେ, ତାପରେ ଭାଗବତ ଆରତି କରିଦେବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ମଙ୍ଗୁଳି ଆଚାର୍ଯ୍ୟ ମୋ ଭଉଣୀ, ସନ୍ତୋଷ ଆଚାର୍ଯ୍ୟ ମୋ ଭାଇ, ଆଉ ପଞ୍ଚାନନ ଆଚାର୍ଯ୍ୟ ଆମ ଭିଣୋଇ।
ଆଚ୍ଛା, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଶୁଣୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଯାହା ସବୁ କହିଲେ, ଗୁରୁଦେବ ପ୍ରଣାମ। ମା ଆରତନାଥ ମା ଯାହା ସବୁ କହିଲେ, ସେଇ କଥା ଅନୁସାରେ ଗୋଟେ ଦିନ ରଖି ଭଲ ମନ୍ଦ ଜଗନ୍ନାଥଙ୍କ ବିଷୟରେ ଟିକେ ଆମର ଆଲୋଚନା କରିବା। ଆଉ ପ୍ରିୟବ୍ରତ ତ ହଉଛନ୍ତି ମନୁ ରାଜାଙ୍କର ପୁତ୍ର। ଉତ୍ତାନପାଦଙ୍କ କଥା ତ ଆମେ ଆଗରୁ ଶୁଣିଥିଲେ, ଆଉ ବର୍ତ୍ତମାନ ପ୍ରିୟବ୍ରତଙ୍କ କଥା ଆଲୋଚନା କରୁଛନ୍ତି। ସେ କିପରି ନାରଦ ମୁନିକି ଭକ୍ତି କରିଥିଲେ, ଭକ୍ତି କରିବାରୁ ଆଉ ଗୁରୁ ବ୍ରାହ୍ମଣ ଏମାନଙ୍କୁ ସବୁ ଭକ୍ତି କଲେ କଣ ସବୁ ମିଳେ, ଭଗବାନ ସେ ଭଗବାନ ଭଗବତ ପାଦ ପଦ ପାଇଥିଲେ। କିଏ ସେ? ପ୍ରିୟବ୍ରତ। ହଁ, ଆଉ ତାଙ୍କ ଆମ ଦେବବ୍ରତୀଙ୍କ କଥା ତ ଜାଣିଛନ୍ତି ଆପଣ, ଆଗରୁ ତୃତୀୟ ସ୍କନ୍ଧରେ ଆଲୋଚନା କରିଥିଲେ, ଆପଣ ବି ସେ କଥା ସବୁ ବୁଝେଇକି କହିଛନ୍ତି। ତେଣୁ ଆମେ ସେଇ ଉତ୍ତମ ପୁରୁଷ ମାନଙ୍କୁ, ସେଇମାନଙ୍କୁ ହିଁ ଧ୍ୟାନ କରି ଚାଲିଲେ ହିଁ ଆମେ ଜଗତରେ ଧନ୍ୟ ହବା। ଆମେ ଭାଗବତ ପଢିବାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଆମେ ଭଲ କଥା ଶିଖିବା, ଭଲ କଥା ଜାଣିବା, ଭଲ କଥା କହିବା ଏବଂ ଆମ ନିଜକୁ ଆମେ ପରିତ୍ରାଣ କରିବା ପାଇଁ ନିଜକୁ କେମିତି ନିଜେ ଆମେ କେମିତି ଭଗବାନଙ୍କ କଥା ଶୁଣି, ଆଜି ଆମେ ଏତେ ବଡ କଥା କହିପାରୁନି, ଭଗବତ ପ୍ରାପ୍ତିଟା କଣ ଆମ ପାଇଁ ସବୁବେଳ ପାଇଁ ଅଛି କି ନ ଅଛି ସେଇ ଭଗବାନ ହିଁ ଜାଣନ୍ତି। ତେଣୁ ଗୁରୁଦେବ ଦେହ ଟିକେ ଭଲ ନାହିଁ ମୋର, ସେଇ ତଥାପି ଭଲ ନଥିବା ଭିତରେ ବି ମୁଁ ଆଉଁସି ଆଉଁସି ଦେହକୁ ବସେଇକି ଶୁଣୁଛି। ଆଉ ମତେ ହସ ଲାଗୁଛି, ଭଲ ଦୁଃଖ ଲାଗୁଛି, ସବୁ ଲାଗୁଛି, ମୁଁ ସହିଯାଉଛି। ଭଗବାନ ଯାହା କରନ୍ତି ମାନେ ଯତ୍ କରୋସି, ଗୀତାରେ କହିଛନ୍ତି ଯତ୍ କରୋସି ଯଦସ୍ନାସି ଯଜୁହୋସି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ତେଣୁ ଭଗବାନଙ୍କୁ ସବୁ ସମର୍ପଣ କରି ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ପଢୁଛି, ଯାହା ମୁଁ ଶୁଣୁଛି, ଆପଣଙ୍କ କଥା ଏତେ ମଧୁର ଲାଗୁଛି ଯେ ମାନେ ବାକ୍ୟରେ କହିଲେ ଅତ୍ୟୁକ୍ତି ହେବନି। ଆଉ ଏମିତି ସବୁଦିନେ ଆମକୁ ଟିକେ ଭଲ ଭଲ କଥା ବୁଝେଇ ଦିଅନ୍ତୁ। ଆମେ କିଛି ଜାଣିନୁ, ଆମେ ଅଜ୍ଞ, ଆମେ କିଛି ଜାଣିନୁ। ତେଣୁ ଆମକୁ ମାନେ ସତ୍ ମାର୍ଗରେ ଭଲ ବଢିଆ କଥା କହିକିରି ଆପଣ ନେଇଯାଉଛନ୍ତି। ଆମେ ଯାହା ଯାହା ଟିକେ ଆଳସ୍ୟ ପରାୟଣ ହବାକୁ ବି ଇଚ୍ଛା ହଉନି। କେମିତି ଏତିକିଟା ସମୟ ହେଇଗଲା, ଆମେ କେମିତି ଯାଇ ଗୁରୁଦେବ ଆସିଥିବେ, ଆମେ ଆସି ଶୁଣିବା ତାଙ୍କଠାରୁ ଆଉ ଭାଗବତ କଥା, ଆଉ ଏମିତି କିଛି ସବୁ ଭଗବାନଙ୍କର କଥା, ଆଉ ଭଗବାନ କେମିତି ଆମକୁ ସଂସାରକୁ ଆଣିଛନ୍ତି, ତେଣୁ ଆମକୁ କଣ କରିବା ପାଇଁ ଆଣିଛନ୍ତି, ଆମେ କଣ କଲେ ଭଗବାନ ଶାନ୍ତି ହେବେ। ଭଗବାନ ଶାନ୍ତି ହେଲେ ଜଗତର ଉନ୍ନତି ହବ, ଜଗତ କେମିତି ମାନେ ହସିବ। ତେଣୁ ଜଗତ ହସିବା ପାଇଁ ଆମ ମାନଙ୍କୁ ବି ହସିବାକୁ ପଡିବ। ଏଇ ହଉଛି କଥା। କଷ୍ଟ କଲେ କୃଷ୍ଣ ମିଳେ, କଥାରେ କହିଛନ୍ତି କଷ୍ଟ କଲେ କୃଷ୍ଣ ମିଳନ୍ତି। ତେଣୁ ଆରତି ମାତା ଯାହା ସବୁ କଥା କହିଛନ୍ତି, ଭଲ ଭଲ କଥା କହିଲେ। ଆପଣ ଟିକେ ଆମକୁ ସବୁ କଥା କହିବାରୁ ଆମେ ସବୁ ବୁଝିପାରୁଛୁ, ବହୁତ କଥା ବୁଝୁଛୁ, ଆପଣଙ୍କ ଠାରୁ ବହୁତ କଥା ଶୁଣିବାକୁ ପାଉଛୁ। ତେଣୁ ମୁଁ ଭାଗବତ ଆରତୀଟା ବର୍ତ୍ତମାନ କରିବାକୁ ଯାଉଛି। ଆଜ୍ଞା ଗୁରୁଦେବ ପ୍ରଣାମ।
ପ୍ରଣାମ।
श्री भागवत भगवान के आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। हे अमर ग्रंथ ये मुक्ति पथ ये पंचम वेद निराला, नवज्योति जग निराला। हरि नाम यही हरि धाम यही, हरि नाम यही हरि धाम यही, जगत के मंगल के आरती, पापी से तारती। ए शांति गीति पावन पुनीति, पापियों को कष्ट मिटाने वाला, हरि दर्शन दिखाने वाला। ये सुख करनी ये दुख हरनी, श्री मधुसूदन के आरती, पाप से तारती। ए मधुर बोल जगबंद कोल, सतमार्ग दिखाने वाला, बिगड़ी को बना के वाला। श्री राम यही घनश्याम यही, श्री राम यही घनश्याम यही, यही प्रभु की महिमा की आरती, पापियों ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ରାମ। ଗୁରୁଦେବଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।